ଆକ୍ଚୁଆଲି ମାର୍କେଟ ମୁଁ ଯାଏନି, ବାବା ନେଇକି ଆସନ୍ତି ଘରକୁ, ପରିବା ସବୁ ନେଇକି ଆସନ୍ତି। ତାପରେ ବୋଉ ସବୁ ସଜାସଜି କରିଦିଏ ଆଉ ମୁଁ ବାସ୍ ଗାଡ଼ିରେ ଲୋଡ଼୍ କରିକି ନେଇକି ଯାଏ, ବେପାର କରି ରାତି 8ଟା, 8:30, କେବେ 9ଟା, କେବେ କେବେ ଏମିତି ହେଇ ଫେରେ ରାତି 9ଟା ବେଳେ। ବାପା ବି ପରିବା ବେପାର ହିଁ କରନ୍ତି।
ସାଙ୍ଗରେ କରନ୍ତି କି?
ହଁ, ମିଶି ସାଙ୍ଗ ହେଇ କରୁ ଆମେ। ବାପା ସାମାନ ନେଇକି ଆସନ୍ତି, ସିଏ ବି ଯାଆନ୍ତି। ମାନେ ଆକ୍ଚୁଆଲି କହିବାକୁ ଗଲେ ତ ମୁଁ ଘରେ ଘଣ୍ଟାଏ 2 ଘଣ୍ଟା ରହେ, ମୋ ବାପା ତ ସେଇ ଘଣ୍ଟାଏ 2 ଘଣ୍ଟା ବି ରୁହନ୍ତିନି। ସେଇ କଥା ଭାବିଲେ ମୋ ଆଖି ଫାଖି ବି ଲୁହ ଆସିଯାଉଛି କି ବହୁତ କଷ୍ଟ ହେଉଛି କି ମୋ ବାପା ମାନେ ଯାହା ବି ହଉ, ମାନେ ମୋ ବାପା 40-45 ବର୍ଷ ହେବାକୁ ଗଲାଣି। ତ ଆଜି ଯଦି ସେ ଏତେ ମେହନତ କରୁଛନ୍ତି କାହା ପାଇଁ? ଆମ ପାଇଁ। ମଣିଷ ଯାହା ରୋଜଗାର କରେ କି ଯାହା ଇନକମ୍, ସୁନା ଧନ ସମ୍ପତ୍ତି ଯାହା ଇନକମ୍ କରି ରଖେ, ସଞ୍ଚୟ କରି ରଖେ, ମଲାବେଳେ କେହି ନେଇକି ଯିବେନି। କାରଣ ଏଇ ଯେଉଁ ଗୋରା ଚମଡ଼ା ହଉ କି କଳା ଚମଡ଼ା ହଉ, ସମସ୍ତେ ସେଇ ଗୋଟିଏ ଜାଗାକୁ ଯିବା, ସେଇ ଛଖଣ୍ଡ କାଠ ହିଁ ଦରକାର। ଭାଇ, ନିଜ ଗୋରା ଚମଡ଼ା କି ମାନେ ଧନ ସମ୍ପତ୍ତି ନେଇକି ଯେଉଁମାନେ ଗର୍ବ କରୁଛ, ଟିକେ ଡିପ୍ ମାଇଣ୍ଡରେ ଚିନ୍ତା କର, ମରିଗଲା ପରେ କିଛି ନୁହଁ କାହାର। କିନ୍ତୁ ବାପା ମା, ସତ କଥା କହୁଛି, ତମ ମରିବା ଯାଏଁ ସାଥ ଦେବେ। କିଛି ବାପା ମା ଅଛନ୍ତି, ପିଲାମାନେ କହୁଛନ୍ତି ମୋ ବାପା ଏମିତି, ମୋ ମା ଏମିତି, କିନ୍ତୁ ମୋ ବାପା ମା କୋଟିଏରେ ଗୋଟିଏ। ପୁରା ଅଭାବ ଜୀବନର କ'ଣ ଅଭାବ, ମାନେ ଛୋଟ ଛୋଟ ଅଭାବ, ବଡ଼ ବଡ଼ ଅଭାବ ମୋ ବାପା ପୂରଣ କରୁଛନ୍ତି। କୋଉଠି ଯଦି ତାଙ୍କ ପାଖରେ ନଥିବ ବି ସେ ଆଣିକି ଦିଅନ୍ତି ମୋତେ। ସେଇଟା ହିଁ କଷ୍ଟ ଲାଗେ କି ବାପାଙ୍କ କଥା ଭାବିଲେ ମୋତେ ବହୁତ କଷ୍ଟ ଲାଗେ କି ଆଜି ଯଦି ସେ କଷ୍ଟ କରୁଛନ୍ତି, ମାନେ ମୋ ଅଭାବ, ଆକ୍ଚୁଆଲି ମୁଁ ରୋଜଗାର କରୁଛି, କିନ୍ତୁ ମୋ ଅଭାବ କେବେ ସେମାନେ ଅଭାବ ହେବାକୁ ମୋତେ ଦେଉନାହାନ୍ତି। କି ମୋତେ ଖାଲି କୁହନ୍ତି, ସେ ଦିଅନ୍ତି ନ ଦିଅନ୍ତୁ, ତୁ ଟେନସନ୍ ନେନି, ମୁଁ ଅଛି, ଏଇ କଥା କୁହନ୍ତି। ସେଇଟା ହିଁ ବହୁତ ବଡ଼ କଥା ଲାଗେ। ଗୋଟେ ଇଚ୍ଛା ଅଛି କି ଭଗବାନ ଡାକୁଛି ଏତିକି, ମୁଁ ମୋତେ ସାହସ ଦିଅନ୍ତୁ କି ମୋ ଭଉଣୀମାନଙ୍କୁ ଭଲ ଘର ଦେଖି ବାହାଘର କରେଇଦେବି, ବାପା ବୋଉକୁ ମୁଁ ବସିକି ଖୁଆଇବା, ତାଙ୍କୁ ବସେଇକି ରଖିବି, ମୁଁ ନିଜେ ବରଂ ଖଟିବି, ଖୁଆଇବି, ଏତିକି ଭାବେ। ମାନେ କୁହନ୍ତି ଏଇଭଳିଆ କାହିଁ ସିଚୁଏସନ୍ କ୍ରିଏଟ୍ କରୁଛ କି ଏଭଳିଆ ବେପାର କାହିଁ କରୁଛ, ବେପାରୀ ଏମିତି ସେମିତି କୁହନ୍ତି। ଯେତେବେଳେ ମୁଁ ଦେଖେ ତ ସେ ଡିଲିଟ୍ କରିକି ତାକୁ ବ୍ଲକ୍ କରିଦିଏ। ଆଉ ବାକି ବେଶୀ କିଛି ବ୍ୟାଡ଼୍ କମେଣ୍ଟ ମୋର ଆସିନି, ଏବେ ପର୍ଯ୍ୟନ୍ତ ଆସିନି। ହଁ, କଷ୍ଟ ତ ହୁଏ, କଷ୍ଟ ହୁଏ। ତା ମୋ କଷ୍ଟ ତ କିଛି ନୁହଁ, ମୋ ବାପା ବୋଉ ମୋତେ ଆମକୁ ମଣିଷ କରିବା ପାଇଁ ବହୁତ କଷ୍ଟ କରୁଛନ୍ତି। ତାଙ୍କ କଷ୍ଟ ଆଗରେ ଆମ କଷ୍ଟ କିଛି ବି ନୁହଁ। କିନ୍ତୁ ମୁଁ ଭାବେ ମୋ ବାପା ଯଦି ମାନେ ଆମ ପାଇଁ ଆମ ପୂର୍ବରୁ ଯଦି ଏଭଳିଆ କିଛି ବିଜନେସ୍ କରିକି ଆମ ପାଇଁ ରଖିଥାନ୍ତେ, ତେବେ ଆଜି ହୁଏତ ମୁଁ ଏଭଳିଆ କାମ କରିପାରିନଥାନ୍ତି। ନା, ଭାଇ ଅଛି ଯେ ସିଏ ତା ଗଲାଣି ଗୋଟେ 12 ବର୍ଷ 13 ବର୍ଷ ଲଭ୍ ମ୍ୟାରେଜ୍ କରି ସେ ତାର ପଳେଇଛି। ତ ସିଏ ଆମକୁ କଲ୍ କରୁନି କି ଆସୁନି, ଆମେ ବି ତାକୁ କଲ୍ କରୁନୁ, ଆମେ ବି ଆସୁନୁ। ଗୋଟେ କଥା କହିବି, ମୋ ବାପା ମା ନିଜ ପୁଅକୁ ସେତିକି ଭଲ ପାଇବା ଦିଅନ୍ତିନି, ମୋତେ ସେତିକି ଦିଅନ୍ତି। କାରଣ ପୁଅ ଥିଲେ ଆଜି ହୁଏତ ତାଙ୍କ ପାଇଁ ଏତିକି କରି ନ ପାରିଥାନ୍ତା। ତ ମୁଁ ଅଛି, ମୁଁ ଯେତିକି ବି କରୁଛି ନିଜ ଲାଇଫ୍ ମାନେ ଲାଇଫ୍କୁ ସାକ୍ରିଫାଇସ୍ ମୁଁ ତ ଅଲରେଡ଼ି କରିଦେଇଛି। ବାକି ଜୀବନରେ ଯେତେ ଦିନ ବି ବଞ୍ଚିବି, ବାପା ମାଆଙ୍କ ପାଇଁ ଲାଇଫଟା ସାକ୍ରିଫାଇସ୍ କରିବି। ହଁ, ମୋତେ ତ ବହୁତ ଲୋକ ପ୍ରପୋଜ କରୁଛନ୍ତି।
ଆଚ୍ଛା, କ'ଣ କୁହନ୍ତି?
ନାଇଁ, କୁହନ୍ତି, କିନ୍ତୁ ମୋତେ ଯେଉଁ ପ୍ରପୋଜ କରନ୍ତି ମୁଁ ଦେଖେ, ଦେଖିଲେ ମୁଁ ଘରେ ଆସି କହିଦିଏ ମୋ ବାପା ବୋଉକୁ। କାରଣ ମୁଁ ଏମିତି ହେଇଥିଲା ମୋ ମନ ଭିତରେ କୌଣସି କଥା ରହେନି। ମୁଁ ଯଦି କିଛି ମୋବାଇଲରେ କି ମୋତେ ମେସେଜ ଫେସେଜ କିଏ କରନ୍ତି କି ଫଟୋ ଫଟୋ କିଛି ସେୟାର କରନ୍ତି, ମୁଁ ଏମିତି ମୁଁ ଜବ୍ କରେ, ଇଏ କରେ, ମୋତେ ବାହା ହେବ, I love you, ଏମିତି ସେମିତି ଯେଉଁ କୁହନ୍ତି, ମୁଁ ଆସିକି ଆମ ଘରେ ମୋ ବୋଉକୁ କୁହେ। ମୋ ବାପାଙ୍କୁ ତ କୁହେନି, ମୋ ବୋଉକୁ କୁହେ। ମୋ ବୋଉ ପାଖରେ ମୁଁ ସବୁ କଥା ସେୟାର କରିଦିଏ। ମୋ ବାପାଙ୍କୁ ଲୁଚେଇକି ମୋ ବୋଉ ପଇସା ବି ମୋତେ ଦେଇଦିଏ, 20,000 30,000। ତ ମୁଁ ବାପା ବୋଉଙ୍କୁ ରାଣ ପକେଇଦେଲି କି ମୋ ଲାଇଫରେ ମୁଁ ବାହା ହେବିନି, କାରଣ ବାହା ନ ହେଇକି ଏତିକି କଷ୍ଟ ପାଉଛି। ମାନେ କିଛି ଲୋକ ଅଛନ୍ତି, ଦେଖ, ତମ ଫିଲିଙ୍ଗସ୍ ବି ବୁଝିପାରିବେନି, କିଛି ଲୋକ ତମ ସାଥ ବି ଛାଡ଼ିଦିଏ। ତ ମୁଁ ଦୁନିଆକୁ ଦେଖୁଛି ନା, ଜାଣିପାରୁଛି ନା, ତ ଇଚ୍ଛା ଗୋଟେ ଆଉ କିଛି ବାହା ହେବାର ମୋର ମନରେ ନାହିଁ।
ପୁଣି ପରିବା ବିକିବେ କି ବିକିବେନି?
ହଁ, ବିକିବି ନା।
ବାହା ହେଇସାରିଲା ପରେ?
ହଁ, ଯଦି ତମ ହଜବେଣ୍ଡ ତମ ସାଥ ଦବ, କହିବ, ହେଲ୍ପ କରିବ, ଏ କାମଟା ଠିକ, ତାହେଲେ କରିବି ନିଶ୍ଚିତ। ଲୋକଙ୍କୁ ଏଇଟା ହିଁ ମୋର ଭଲ ଲାଗେ ସୋସିଆଲ ମିଡିଆରେ, ଏଇ ଷ୍ଟାଇଲ।
ମାନେ ଏଇ ଯୋଉ ଗାମୁଛା?
ହଁ, ଲୋକଙ୍କୁ ଏଇ ଷ୍ଟାଇଲଟା ଭଲ ଲାଗେ କି ଏଇ ଗେଟଅପ୍ରେ କି ଭଲ ଲାଗେ କି ଲୋକ ଆଜିକାଲି ସର୍ଟ ସାର୍ଟ ପିନ୍ଧିକିରି ମାନେ ଇଜ୍ଜତ ବି ପଳଉଛି। ଦେଖୁଛ ତ କୋଉ ଭଳିଆ ମାନେ ରୋଷ୍ଟ ଫୋଷ୍ଟ ହଉଛି। ତ ଲୋକ ମୋତେ ରୋଷ୍ଟର ମାନେ ମୋ ଭିଡ଼ିଓ ନେଇକି ମୋତେ ସାଲ୍ୟୁଟ୍ କରୁଛନ୍ତି। ବାକି ମୋତେ ଲୋକ ପସନ୍ଦ କରନ୍ତି ଏଇ ଗେଟଅପ୍। ଆମର ତ ଡେଲି 8,000 10,000 ଟଙ୍କା ପରିବା ଆସେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଲାଭ ବେଶୀ ଆମେ କରୁନୁ। ସତ କହିବାକୁ ଗଲେ ଲୋକ ତ ଗୁଡ଼ାଏ, ଯଦି ମୁଁ 5,000 ଟଙ୍କାର ସାମାନ ନେଇକି ଯାଇଥିବି, 2,000 ଟଙ୍କାର ପରିବା ବାକି ହିଁ ରହିଯିବ। ମାନେ
ଫିର ବି କେତେ ଟଙ୍କା ହେଇଯାଏ ମାସକୁ? କେତେ ଇନକମ୍ ହେଇଯାଏ ମିନିମମ୍?
ମାସକୁ ହବ ସେଇ 30,000 ପାଖାପାଖି ଇନକମ୍ ହବ।
ଆପଣ ଯେତେବେଳେ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ଖୋଲୁଥିବେ, ଆପଣ ଦେଖୁଥିବେ ବର୍ତ୍ତମାନ ଝିଅମାନେ ସୋସିଆଲ ମିଡ଼ିଆରେ କ'ଣ କରୁଛନ୍ତି, ଟ୍ରାନଜିସନ୍ ଭିଡ଼ିଓ କରୁଛନ୍ତି, ମେକଅପ୍ ଟ୍ୟୁଟୋରିଆଲ୍ କରୁଛନ୍ତି, ବହୁତ କିଛି କରୁଛନ୍ତି ଭ୍ୟୁଜ୍ ଆଉ ଫଲୋଅର୍ସ ପାଇଁ। କିନ୍ତୁ ଆଜି ଆମ ପାଖରେ ଗୋଟେ ଝିଅ ତ ବସିଛି, କିନ୍ତୁ ତାଙ୍କୁ ଆମେ ପୁଅ ବୋଲି ଆମେ କହିପାରିବା, because ସିଏ କେବେ ନିଜକୁ ଦେଖନ୍ତିନି, ନିଜକୁ ସଜାନ୍ତିନି। ସେ କ'ଣ କରନ୍ତି? ଦାୟିତ୍ୱ ନିଅନ୍ତି, ଘରର ଦାୟିତ୍ୱ ନିଅନ୍ତି, ଘରର ବୋଝ ଉଠାନ୍ତି ଆଉ ନିଜକୁ ସେ ଭୁଲିଯାଆନ୍ତି। ସବୁବେଳେ ଅନ୍ୟମାନଙ୍କ ପାଇଁ, ନିଜକୁ ସେ କେବେ ବି ସଜାନ୍ତିନି। ଆମ ସହିତ ଅଛନ୍ତି ଅଞ୍ଜନା ଦୋରା, ଯିଏକି ବାଇକ୍ ଚଲେଇ ଚଲେଇ ପରିବା ବିକନ୍ତି ଆଉ ସବୁବେଳେ ଭାବନ୍ତି କି ମୁଁ ପରିବାରର ଦାୟିତ୍ୱ ନେବି ଆଉ ନିଜକୁ ମୁଁ ଭୁଲି ଯାଇକି ତାଙ୍କ ଦାୟିତ୍ୱ ମୁଁ ନିଜେ ମୁଣ୍ଡେଇବି ଆଉ ବହୁତ ଆଗକୁ ଯିବି, ପଇସା କମେଇବି ଆଉ ଖୁସିରେ ରଖିବି ମୋ ବାପା ମାଆଙ୍କୁ। ତାଙ୍କ ସହିତ କଥା ହେବା। ମୁଁ ବହୁତ ଥର ତାଙ୍କ ସହିତ କଥା ହେଇଛି, ବହୁତ ଥର ତାଙ୍କ ସହିତ ଇଣ୍ଟରାକ୍ଟ ବି କରିଛି ଆଉ ପଚାରିଛି କି ଦିଦି, ମୁଁ ବି ଗୋଟେ ଝିଅ, ମୋର ବି ଇଚ୍ଛା ହୁଏ ସଜ ହେବା ପାଇଁ, ମୋର ବି ଇଚ୍ଛା ହୁଏ ଏଇସବୁ ସଉକ ମେଣ୍ଟେଇବା ପାଇଁ, କିନ୍ତୁ ଆପଣ ବି ଗୋଟେ ଝିଅ, ଆପଣଙ୍କର ଏସବୁ କେମିତି ଇଚ୍ଛା ହେଉନି? ଆମେ ଡାଇରେକ୍ଟ ତାଙ୍କ ସହିତ କଥା ହେବା। ମୋ ପାଖରେ ଅଞ୍ଜନା ଦିଦି ଅଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ବେକରେ ଗୋଟେ ଗାମୁଛା ମଧ୍ୟ ପଡ଼ିଛି, ସର୍ଟଟେ ପିନ୍ଧିଛନ୍ତି, କିଛି ବି ଲଗେଇ ନାହାନ୍ତି, ମୁଣ୍ଡରେ ଚନ୍ଦନଟେ ଲାଗିଛି। ଖାଲି ବିନ୍ଦିରୁ ଜାଣିପାରୁଥିବ ଯେ ସେ ଗୋଟେ ଝିଅ ବୋଲି, ନହେଲେ ଆଉ ଟୋଟାଲ୍ ଜାଣିପାରିବେନି। ମୋ ପାଖରେ ସେ ଅଛନ୍ତି, ତାଙ୍କ ସହିତ କଥା ହେବା। ଦିଦି, କେମିତି ଅଛ ତମେ? ବହୁତ ଦିନ ପରେ ଦେଖା।
ମୁଁ ତ ବହୁତ ଭଲ ଅଛି। ପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ବହୁତ ଖୁସିରେ ଅଛି। ଆଉ ବହୁତ ଦିନ ପରେ ଦେଖା ହେଲା, ମୋତେ ବି ଖୁସି ଲାଗିଲା। ହଁ, ଭଲ ଅଛି।
ଦିଦି, ଯେତେବେଳେ ମୁଁ ପୂର୍ବ ଥର କଥା ହେଇଥିଲି, ଆପଣ କହିଥିଲେ କି ମୋତେ ମୋ ବାପା ମାଆଙ୍କ ସବୁ କଥା ବୁଝିବାର ଅଛି, ସବୁ କରିବାର ଅଛି। କିନ୍ତୁ ବର୍ତ୍ତମାନ ଲାଇଫ୍ କେମିତି କ'ଣ କଟୁଛି, ସେଇ ସବୁ ଚାଲିଛି କି ନାହିଁ, କ'ଣ ଏବେ କରୁଛନ୍ତି, ଟିକେ କହିବେ?
ହଁ, ସେସବୁ ତ ଚାଲିଛି, କାରଣ ସେସବୁ ପାଇଁ ଆକ୍ଚୁଆଲି ଆମେ, ମୋ ପରିବାର, ମୁଁ ପୁରା ଖୁସିରେ ଅଛୁ। ଯେହେତୁ ବାପା ମା ଅଛନ୍ତି, ବାପା ମା ଭଉଣୀମାନେ ଅଛନ୍ତି, ତ କିଛି ନା କିଛି କାମ କରିକି ଚଳିବାକୁ ପଡ଼ୁଛି, ସେଥିପାଇଁ କରିବାକୁ ପଡ଼ୁଛି। ଏଇଟା ଆଗକୁ ବି ପରିବା ବେପାର।
ଆପଣ ରୁଟିନ୍ ଟିକେ କହିବେ, ସକାଳୁ ଉଠି କ'ଣ କରନ୍ତି?
ସକାଳୁ ଉଠିଲେ ଆକ୍ଚୁଆଲି ମୁଁ ଯେବେ ରୁହେ ଘର କାମରେ ଘରେ ଟିକେ ହେଲ୍ପ କରେ। ଯେଉଁଦିନ ନ ରହେ, ସକାଳୁ ଉଠି ଗାଧୋଇକି ଆଉ ପଳାଏ ମୁଁ ବେପାରକୁ। ପୁଣି 10ଟା, 10:30, 11ଟା ବେଳୁ ଆସେ। ପୁଣି ଖାଇକି 2ଟା ବେଳେ ବାହାରିକି ଯାଏ। ପୁଣି ରାତି 8ଟାରେ ଫେରେ, 8ଟା, 8:30, 9ଟା ବେଳେ ଫେରେ।
ସକାଳେ ଯାଆନ୍ତି, ରାତି 8ଟାରେ ଫେରନ୍ତି?
ହୁଁ।
ଆଉ ବେପାର କେମିତି ମାନେ ହୁଏ, କେମିତି ନେଇକି ଯାଆନ୍ତି, ମାନେ ବଜାରକୁ କେମିତି ଯାଆନ୍ତି?
ଆକ୍ଚୁଆଲି ମାର୍କେଟ ମୁଁ ଯାଏନି, ବାବା ନେଇକି ଆସନ୍ତି ଘରୁ, ପରିବା ସବୁ ନେଇକି ଆସନ୍ତି। ତାପରେ ବୋଉ ସବୁ ସଜାସଜି କରିଦିଏ ଆଉ ମୁଁ ବାସ୍ ଗାଡ଼ିରେ ଲୋଡ଼୍ କରିକି ନେଇକି ଯାଏ। ବେପାର କରି ରାତି 8ଟା, 8:30, କେବେ 9ଟା, କେବେ କେବେ ଏମିତି ହେଇ ମୁଁ ଫେରେ ରାତି 9ଟା ବେଳେ।
ବାଇକ୍ରେ ଯାଆନ୍ତି?
ହଁ, ମୋ ନିଜ ଗାଡ଼ିରେ ଯାଏ।
ଆଚ୍ଛା, ସେ ଗାଡ଼ି ଚଲେଇବା ଆପଣ ମୂଳରୁ ଶିଖି ଯାଇଥିଲେ?
ହଁ, ଆରମ୍ଭରୁ ମୁଁ ନିଜେ ଶିଖିଛି। ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି, ମୋ ଭାଇ ମୋତେ ସାଇକେଲ ଶିଖେଇଥିଲେ। ବହୁତ ଥର ପଡ଼ିଛି, ବହୁତ ଥର ମାଡ଼ ବି ହେଇଛି। ଆଉ ଗାଡ଼ି କିନ୍ତୁ ମୁଁ ନିଜେ ନିଜେ ଶିଖିଛି।
ତ ଜିନିଷଟା ହେଉଛି କି ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ନ୍ତି, ଆପଣଙ୍କୁ କେହି ଖରାପ କମେଣ୍ଟ କରନ୍ତି କି କ'ଣ କୁହନ୍ତି ଆପଣଙ୍କୁ?
ନା, ଆଜି ପର୍ଯ୍ୟନ୍ତ ମୋର ତ ପ୍ରାୟ କମେଣ୍ଟ ଆସେ, କିନ୍ତୁ ମୁଁ ଏତେ ସୋସିଆଲ ମିଡ଼ିଆରେ ମୋର 70,000 ଫଲୋଅର୍ସ ହେଲେଣି, ମୋର ଗୋଟେ ବ୍ୟାଡ଼୍ କମେଣ୍ଟ କେବେ ଆସେନି। ଆସେ ଯେ ଯେଉଁମାନେ ମାନେ ଯେମିତି କୁହାଯାଏ 100ରୁ 90% ଖରାପ ଥିଲେ 10% ଭଲ ଅଛନ୍ତି, ସେଭଳିଆ ଯଦି ଆସେ କେବେ କେବେ ବାଇଚାନ୍ସ ଆସେ, ମୁଁ ଦେଖିଲେ ବି ତାକୁ ବ୍ଲକ୍ କରିଦିଏ। ନାଇଁ, କିଛି କୁହନ୍ତିନି। କାହିଁ ଏମିତି ମାନେ କୁହନ୍ତି, ଏଇଭଳିଆ କାହିଁ ସିଚୁଏସନ୍ କ୍ରିଏଟ୍ କରୁଛ କି ଏଭଳିଆ ବେପାର କାହିଁ କରୁଛ, ବେପାରୀ ଏମିତି ସେମିତି କୁହନ୍ତି। ଯେତେବେଳେ ମୁଁ ଦେଖେ ତ ସେ ଡିଲିଟ୍ କରିକି ତାକୁ ବ୍ଲକ୍ କରିଦିଏ। ଆଉ ବାକି ବେଶୀ କିଛି ବ୍ୟାଡ଼୍ କମେଣ୍ଟ ମୋର ଆସିନି, ଏବେ ପର୍ଯ୍ୟନ୍ତ ଆସିନି।
ଆଚ୍ଛା ଦିଦି, ଯେତେବେଳେ ମାର୍କେଟକୁ ଯାଆନ୍ତି, ଯେତେବେଳେ ବାଇକ୍ ଚଲେଇକି ଆପଣ ଯାଆନ୍ତି, ସେତେବେଳେ ଲୋକ କେହି କନଫ୍ୟୁଜ୍ ହେଇଛନ୍ତି କି ଆପଣ ଝିଅ ନା ପୁଅ?
ନା, କନଫ୍ୟୁଜ୍ ମାନେ ବାହାରକୁ, ବାହାର ଏରିଆ ଲୋକ କନଫ୍ୟୁଜ୍ ହେଇଯିବେ। ଯେହେତୁ ମୁଁ ଗାଁରେ ରହୁଛି, ଗାଁରେ ଲୋକ ସମସ୍ତେ ଜାଣିଛନ୍ତି, ତ କନଫ୍ୟୁଜ୍ ଲୋକ ହୁଅନ୍ତିନି। କାରଣ ମୁଁ ଏଇଭଳିଆ ରୁହେ କ'ଣ ପାଇଁ, ନିଜକୁ ସେଫ୍ ରଖିକି ଏଇଭଳିଆ ଗେଟଅପ୍ରେ ରହେ। ବାକି ଆଜିକା ଡେଟ୍ରେ ଝିଅମାନଙ୍କୁ କେଉଁ ଭଳିଆ କରୁଛନ୍ତି, 5 ବର୍ଷ, 6 ବର୍ଷ, 7 ବର୍ଷର ଝିଅମାନଙ୍କୁ ବି ଉଠେଇକି ନେଇଯାଉଛନ୍ତି। ତ ଗେଟଅପ୍ରୁ କିଏ କିଛି ମାନେ ଲୋକଙ୍କୁ ମାନେ ମିସବିହେଭ୍ କରିବେ, ସେଇଟା ମୁଁ କେବେ ଭାବେନି କି ଆଜି ପର୍ଯ୍ୟନ୍ତ ମୋତେ ମୋ ଗେଟଅପ୍ରୁ କେହି ମୋତେ ମିସବିହେଭ୍ କରୁନାହାନ୍ତି, ସମସ୍ତେ ସମ୍ମାନ ଦେଇଛନ୍ତି। ମୁଁ 7-8 ବର୍ଷ ହେଲା ବେପାର କଲିଣି, ମାନେ ମୋତେ କେବେ ମାନେ ବେପାରକୁ ଗଲେ ବି ମୋତେ କେହି ଅସମ୍ମାନ ବିହେଭ୍, ଭଲ ଖରାପ ବିହେଭ୍ କେହି କରନ୍ତିନି।
ଯେତେବେଳେ ଆପଣ ଯାଆନ୍ତି ବାଇକ୍ ଚଲେଇକି, ସେତେବେଳେ ମୁଣ୍ଡରେ କ'ଣ ଆସେ କି ଏଗୁଡ଼ା ମୁଁ କାହିଁକି କରୁଛି, କେତେ ଦିନ କରିବି? କେବେ କଷ୍ଟ ହେଇଛି ଏସବୁ ଭାବିକି?
ହଁ, କଷ୍ଟ ତ ହୁଏ।
କଷ୍ଟ ହୁଏ ତା ମୋ କଷ୍ଟ ତ କିଛି ନୁହଁ। ମୋ ବାପା ବୋଉ ମୋତେ ଆମକୁ ମଣିଷ କରିବା ପାଇଁ ବହୁତ କଷ୍ଟ କରୁଛନ୍ତି। ତାଙ୍କ କଷ୍ଟ ଆଗରେ ଆମ କଷ୍ଟ କିଛି ବି ନୁହଁ।
କ'ଣ ଭାବନ୍ତି, ମାଇଣ୍ଡରେ କ'ଣ ସବୁ ଚାଲେ ଯେତେବେଳେ ଅଧିକ କଷ୍ଟ ହୁଏ, କ'ଣ ସବୁ ଭାବନ୍ତି ସେତେବେଳେ?
ଭାବେ ମୁଁ, ମାନେ ମୋ ମାଇଣ୍ଡକି ଆସେ କି ଯଦି ବି ଆମ ମାନେ ମୁଁ ଏବେ ଯେଉଁ ସିଚୁଏସନ୍ରେ ଅଛି, ବହୁତ ଭଲ ସିଚୁଏସନ୍ରେ ଅଛି, ସେ ଖରାପ ସିଚୁଏସନ୍ରୁ ବାହାରିକି ବହୁତ ଭଲ ସିଚୁଏସନ୍ରେ ଅଛି। କିନ୍ତୁ ମୁଁ ଭାବେ ମୋ ବାପା ଯଦି ମାନେ ଆମ ପାଇଁ ଆମ ପୂର୍ବରୁ ଯଦି ଏଭଳିଆ କିଛି ବିଜନେସ୍ କରିକି ଆମ ପାଇଁ ରଖିଥାନ୍ତେ, ତେବେ ଆଜି ହୁଏତ ମୁଁ ଏଭଳିଆ କାମ କରିପାରିନଥାନ୍ତି, ଏହା ଭାବେ। କିନ୍ତୁ ଯଦି ବି କରିନାହାନ୍ତି, କିନ୍ତୁ ଭଲ ଶିକ୍ଷା ଆମକୁ ଲାଳନ ପାଳନ ଶିକ୍ଷା ମୋ ବାପା ବୋଉ ମୋ ପରିବାର ଶିକ୍ଷାରୁ ଆମକୁ କେବେ ବଞ୍ଚିତ କରିନାହାନ୍ତି। ଭଲ ଶିକ୍ଷା ଦେବାକୁ କି ଭଲ ମଣିଷ ହେବା ପାଇଁ କେବେ ବଞ୍ଚିତ କରିନାହାନ୍ତି।
ବାପା କ'ଣ କରନ୍ତି ଦିଦି?
ବାପା ବି ପରିବା ବେପାର ହିଁ କରନ୍ତି।
ସାଙ୍ଗରେ କରନ୍ତି କି?
ହଁ, ମିଶି ସାଙ୍ଗ ହେଇ କରୁ ଆମେ। ବାପା ସାମାନ ନେଇକି ଆସନ୍ତି, ସିଏ ବି ଯାଆନ୍ତି। ମାନେ ଆକ୍ଚୁଆଲି କହିବାକୁ ଗଲେ ତ ମୁଁ ଘରେ ଘଣ୍ଟାଏ 2 ଘଣ୍ଟା ରହେ, ମୋ ବାପା ତ ସେଇ ଘଣ୍ଟାଏ 2 ଘଣ୍ଟା ବି ରୁହନ୍ତିନି। ସେଇ କଥା ଭାବିଲେ ମୋ ଆଖିରୁ ଏବେ ବି ଲୁହ ଆସିଯାଉଛି କି ବହୁତ କଷ୍ଟ ହେଉଛି କି ମୋ ବାପା ମାନେ ଯାହା ବି ହଉ, ମାନେ ମୋ ବାପା 40-45 ବର୍ଷ ହେବାକୁ ଗଲାଣି। ତ ଆଜି ଯଦି ସେ ଏତେ ମେହନତ କରୁଛନ୍ତି କାହା ପାଇଁ? ଆମ ପାଇଁ ନା। ମୋ ବାପା କ'ଣ ଯଦି ବି କେବେ ମାନେ ଦୁନିଆରୁ ଚାଲିଯିବେ, କ'ଣ ସେ ସବୁ ନେଇକି ଯିବେ କି? ଯିବେନି। ସେ କଷ୍ଟ କାହା ପାଇଁ? ଆମ ପାଇଁ କରୁଛନ୍ତି ନା। ତ ଆମେ ବି ତାଙ୍କ ପାଇଁ କିଛି କଷ୍ଟ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ମୋ ଲାଇଫ୍ରେ ମୋ ଜୀବନକୁ ସାକ୍ରିଫାଇସ୍ କରିବି ନା, ମୋ ବାପାଙ୍କ ପାଇଁ ନିଶ୍ଚିତ ସାକ୍ରିଫାଇସ୍ କରିଦେବି କେବେ।
ଘରେ ଭଉଣୀ ଅଛନ୍ତି ପରା?
ହଁ, ଘରେ ଭଉଣୀ ଅଛି। ଜଣେ +2 ତାର ସରିଲା, ଆଉ ଜଣେ ଏଇନେ +2 ଫାର୍ଷ୍ଟ ଇୟର୍ ଜଏନ୍ କରିଛି।
ଦୁଇଟା ଭଉଣୀ?
ହଁ, ଦୁଇଟା ଭଉଣୀ, ତିନି ଜଣ।
ଘରେ ପୁଅ ନାହିଁ?
ନା, ଭାଇ ଅଛି ଯେ ସିଏ ତା ଗଲାଣି ଗୋଟେ 12 ବର୍ଷ 13 ବର୍ଷ, ଲଭ୍ ମ୍ୟାରେଜ୍ କରି ସିଏ ତାର ପଳେଇଛି। ତ ସିଏ ଆମକୁ କଲ୍ କରୁନି କି ଆସୁନି, ଆମେ ବି ତାକୁ କଲ୍ କରୁନୁ, ଆମେ ବି ଆସୁନୁ, ତା ପାଖକୁ ଯାଉନୁ। ବାକି ସିଏ ନାହିଁ, ବର୍ତ୍ତମାନ ଆମେ ଭଲରେ ଅଛୁ। ସିଏ ଥିଲେ ବହୁତ ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଇଥାନ୍ତା, ତେଣୁକରି ସେ ନାହିଁ, ଭଲ ଅଛି।
କିନ୍ତୁ ଯେତେବେଳେ ବାପା ମାଙ୍କର ଗୋଟେ ପୁଅ ହେଇଯାଏ, ସେମାନେ ଭାବନ୍ତି ଯେ ପୁଅଟେ ହେଇଗଲା, ଆଉ ଆମକୁ କିଛି ଅସୁବିଧା ହେବନି।
ମୁଁ ଗୋଟେ କଥା କହିବି, ମୋ ବାପା ମା ନିଜ ପୁଅକୁ ସେତିକି ଭଲ ପାଇବା ଦିଅନ୍ତିନି, ମୋତେ ସେତିକି ଦିଅନ୍ତି। କାରଣ ପୁଅ ଥିଲେ ଆଜି ହୁଏତ ତାଙ୍କ ପାଇଁ ଏତିକି କରି ନ ପାରିଥାନ୍ତା। ତ ମୁଁ ଅଛି, ମୁଁ ଯେତିକି ବି କରୁଛି ନିଜ ଲାଇଫ୍ ମାନେ ଲାଇଫ୍କୁ ସାକ୍ରିଫାଇସ୍ ମୁଁ ତ ଅଲରେଡ଼ି କରିଦେଇଛି। ବାକି ଜୀବନରେ ଯେତେ ଦିନ ବି ବଞ୍ଚିବି, ବାପା ମାଆଙ୍କ ପାଇଁ ଲାଇଫ୍ଟା ସାକ୍ରିଫାଇସ୍ କରିବି। ଆଉ ତେଣିକି ସେ ପୁଅ ଖାଲି ଗୋଟେ କଥା ନୁହଁ କି ପୁଅ ସବୁ କିଛି କରିବ, ଝିଅର କିଛି କର୍ତ୍ତବ୍ୟ ନୁହଁ। ଚାହିଁଲେ ସବୁ କିଛି କରିହେବ। ଆଉ ବହୁତ ଲୋକ ଅଛନ୍ତି ଲଭ୍ ଫଭ୍ କରନ୍ତି, ଲଭ୍ ଚକ୍କରରେ ପଡ଼ି ବାପା ମା ଛାଡ଼ି ଦେଇକି ପଳାନ୍ତି, କିନ୍ତୁ ତାଙ୍କ ମୂଲ୍ୟ କେହି ବୁଝିଛ? କେହି ବୁଝିପାରିନ। ମୁଁ କିନ୍ତୁ ବୁଝିଛି ମୋ ବାପା ମା ମୂଲ୍ୟ। ବାପାଙ୍କୁ ଯଦି, ମୋ ବାପା ବୋଉକୁ ଯଦି ଗୋଟେ ଛୋଟ ମିଛ ବି କହିଦେଇଥିବେ ନା, ସେମାନେ ସତ ଭାବୁଛନ୍ତି। ତେଣୁକରି ତାଙ୍କ ଇମୋସନାଲ୍ ସହିତ ମୁଁ କେବେ ଖେଳିବାକୁ ଚାହୁଁନି।
ଯେତେବେଳେ ପୁଅ ଲଭ୍ ମ୍ୟାରେଜ୍ କରି ବାପା ମାଆଙ୍କୁ ପଚାରୁନି, ଆପଣ ଗୋଟେ ଝିଅ ହେଇ ପରିବା ବିକ୍ରି କରି ବାପା ମାଆଙ୍କର ସବୁ ଦାୟିତ୍ୱ ବୁଝୁଛନ୍ତି, ପୁଣି ଦୁଇଟା ଭଉଣୀ ଅଛନ୍ତି, ତାଙ୍କୁ ପାଠ ପଢ଼ା, ବାହାଘର ସବୁ ଦାୟିତ୍ୱ ଆପଣଙ୍କର।
ହଁ, ମୋର।
ଏଇଟା ଯେଉଁ ବାଧୁନି ଆପଣଙ୍କୁ କି ମୁଁ ନିଜର କିଛି ଭାବୁନି, ସବୁ ତାଙ୍କ ପାଇଁ ହିଁ ସବୁ କରୁଛି, କେବେ ଗୋଟେ ସ୍ୱାର୍ଥପର ହେବାକୁ ଇଚ୍ଛା ହେଉନି?
ଗୋଟେ କଥା କହିବି, ଦୁନିଆରେ ଆକ୍ଚୁଆଲି ମଣିଷ କେତେ ଦିନ ରହିବେ? ମଣିଷ ଯାହା ରୋଜଗାର କରେ କି ଯାହା ଇନକମ୍, ସୁନା ଧନ ସମ୍ପତ୍ତି ଯାହା ଇନକମ୍ କରି ରଖେ, ସଞ୍ଚୟ କରି ରଖେ, ମଲାବେଳେ କେହି ନେଇକି ଯିବେନି। କାରଣ ଏଇ ଯେଉଁ ଗୋରା ଚମଡ଼ା ହଉ କି କଳା ଚମଡ଼ା ହଉ, ସମସ୍ତେ ସେଇ ଗୋଟିଏ ଜାଗାକୁ ଯିବା, ସେଇ ଛଖଣ୍ଡ କାଠ ହିଁ ଦରକାର। ଭାଇ, ନିଜ ଗୋରା ଚମଡ଼ା କି ମାନେ ଧନ ସମ୍ପତ୍ତି ନେଇକି ଯେଉଁମାନେ ଗର୍ବ କରୁଛ, ଟିକେ ଡିପ୍ ମାଇଣ୍ଡରେ ଚିନ୍ତା କର, ମରିଗଲା ପରେ କିଛି ନୁହଁ କାହାର। ତ ତେଣୁକରି ଧନ ସମ୍ପତ୍ତି ମୁଁ କେବେ ଭାବେନି କି ମୋ ନିଜ ଜୀବନଟା ଆଜି ସାକ୍ରିଫାଇସ୍ କରିଦେଇଛି ମୋ ପରିବାର ପାଇଁ, ମୁଁ ସେସବୁ କେବେ ଭାବେନି। ଖୁସି ଲାଗୁଛି କି ଲୋକ କହୁଛନ୍ତି କି ଯାହା ହଉ ଗୋଟେ ଝିଅ ହେଇ ନିଜ ପରିବାର ପାଇଁ ଏତେ ସବୁ କରୁଛି। ତାଠୁ ବଡ଼ ଖୁସି, ତାଠୁ ବହୁତ ବଡ଼ ମୂଲ୍ୟବାନ ଜିନିଷ ଆଉ କିଛି ନାହିଁ। ଏଇ ଗୋଟେ ପଦ କଥା ତ ମୋତେ ବହୁତ ଖୁସି ଲାଗୁଛି।
ଭାଇ ଯେତେବେଳେ ଚାଲିଗଲେ ଘର ଛାଡ଼ିକି, ସେଇ ମାନେ ସମୟର କଥାଟା କେମିତି ଥିଲା? ଆପଣ କେତେ ଛୋଟ?
ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୋ ଭଉଣୀମାନଙ୍କୁ, ମୋ ଭଉଣୀମାନେ 6 ବର୍ଷ 7 ବର୍ଷ ସେମାନଙ୍କୁ ହେଇଥିଲା। ମୋତେ ଆକ୍ଚୁଆଲି 15 ବର୍ଷ ପାଖାପାଖି, 14 ବର୍ଷ 15 ବର୍ଷ ପାଖାପାଖି, 14 ବର୍ଷ, 14 ବର୍ଷ ହେଇଥିଲା। ତ ସେତେବେଳେ ସିଚୁଏସନ୍ ଏମିତି ଥିଲା, ସେଇ ସିଚୁଏସନ୍ ବି ହ୍ୟାଣ୍ଡେଲ୍ କରିକି ଆସିଛି, ବାପା ମାଆଙ୍କୁ ସାହସ ଦେଇକି ଆସିଛି। ସିଚୁଏସନ୍ ତ ମାନେ ଏବେ ଯେତେ ଖୁସିରେ ଅଛୁ ଆମେ, ମାନେ ଧରିନିଅ ମନ ମାନେ ଆମେ ଗରିବ ହେଇଥାଉ, ମନଟା କିନ୍ତୁ ଗରିବ ନୁହଁ।
ଆକ୍ଚୁଆଲି କହିବାକୁ ଗଲେ ସେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା। ସେତେବେଳେ ଆମ ପାଖରେ ପଇସା ନଥିଲା। ମାନେ ଲୋକ କହିବା ଟାଇଟା ପୁରା କହିବା କଥା, ସେସବୁ ବି ଆମେ ସହିଛୁ, ବିଲିଭ୍ କରୁଛୁ। ବହୁତ ଗୁଡ଼ାଏ ପଇସା ଇନଭେଷ୍ଟ କରିଛୁ ଭାଇକୁ ଆଣିବା ପାଇଁ, ଆମ ପାଖକୁ ଫେରାଇବା ପାଇଁ, କିନ୍ତୁ ପାରିଲୁନୁ। ଯେତେବେଳେ ହାର ମାନିଗଲୁ ତ ଗଲା ତ ଗଲା, ସେଇଭଳିଆ କହିକି ସେ ସିଚୁଏସନ୍, ମାନେ ଏତେ ଛୋଟ ଥିଲି, ଫିର୍ ବି ମୋ ବାପା ବୋଉ ମୁଁ କେବେ ହାରିବାକୁ ଦେଇନି କି ଟେନସନ୍ ନିଅନି, ଆଜି ନାହିଁ ତ କାଲି ସିଚୁଏସନ୍ ଠିକ୍ ହେଇଯିବ। ମଣିଷ ସମସ୍ତେ ଭୁଲି ଯାଆନ୍ତି, ମରିଗଲା ପରେ ବହୁତ ଜଲ୍ଦି ଭୁଲି ହୋଇଯାଏ। ମଣିଷ ବଞ୍ଚିଥିଲା ପରେ ଅତି ଶୀଘ୍ର ଭୁଲି ହୁଏନି। ମା ଯେତେବେଳେ ପୁଅକୁ କେବେ ଭୁଲି ପାରିବ କି? ଭୁଲି ପାରିବନି। ତାକୁ ବୁଝାଏ ମୁଁ କି ଟେନସନ୍ କାହିଁ ନେଉଛୁ, ମୁଁ ଅଛି। ଏଇ କଥା କହିଲେ ମୋ ବୋଉ ଟିକେ ଖୁସି ହେଇଯାଏ। ଯେତେବେଳେ ତା ପୁଅ କଥା ମନେ ପକାଏ କାନ୍ଦେ, ଏବେ ବି କାନ୍ଦେ। ଯେତେବେଳେ କାନ୍ଦିବ, ମୁଡ଼୍ ଅଫ୍ ଥିବ, ମୁଁ କହିବି କାହିଁ କାନ୍ଦୁଛୁ, ଏଇ କଥା କହିବି। ତାପରେ ମୁଁ କହିବି ମୁଁ ଅଛି, ତୁ ଟେନସନ୍ କାହିଁ ନେଉଛୁ, ଟେନସନ୍ କିଛି ନେବା ଦରକାର ନାହିଁ, ଏମାନଙ୍କ ରିସ୍କ, ତମେ ଯେପର୍ଯ୍ୟନ୍ତ ବଞ୍ଚିଛ ମୁଁ ଅଛି ସେ ପର୍ଯ୍ୟନ୍ତ। ବାପା ବୋଉକୁ ଏତିକି କହିଲେ ସେମାନେ ଖୁସି ହେଇଯାଆନ୍ତି।
ଆପଣ ଏବେ ପୁଅର ଜାଗାଟା ନେଇଯାଇଛନ୍ତି?
ହଁ, ଜାଗା ନେବା କଥା କ'ଣ, ଆକ୍ଚୁଆଲି ଦେଖ, ମୁଁ ଗୋଟେ କହିବାକୁ ଚାହୁଁଛି, ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ଦେଉଛି କି ଜୀବନରେ ଝିଅ ହଉ ୟା ପୁଅ ହଉ, ଯିଏ ବି ହୁଅନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ବାପା ମା ସବୁବେଳେ ବାପା ମା। ତମେ ଆଟଲିଷ୍ଟ ଦେଖ, ଗୋଟେ ବାହାର ଲୋକଙ୍କୁ ଧରିନିଅ, କାହାକୁ ଗୋଟେ ତମେ ଭଲ ପାଉଛ, ତମକୁ ସେ ଆଜି ନାଇଁ କାଲି ଛାଡ଼ି ଦେଇକି ପଳେଇବ। କିନ୍ତୁ ବାପା ମା, ସତ କଥା କହୁଛି, ତମ ମରିବା ଯାଏଁ ସାଥ ଦେବେ। କିଛି ବାପା ମା ଅଛନ୍ତି, ପିଲାମାନେ କହୁଛନ୍ତି ମୋ ବାପା ଏମିତି, ମୋ ମା ଏମିତି, କିନ୍ତୁ ମୋ ବାପା ମା କୋଟିଏରେ ଗୋଟିଏ। ପୁରା ଅଭାବ, ଜୀବନର କ'ଣ ଅଭାବ, ମାନେ ଛୋଟ ଛୋଟ ଅଭାବ, ବଡ଼ ବଡ଼ ଅଭାବ ମୋ ବାପା ପୂରଣ କରୁଛନ୍ତି। କେଉଁଠି ଯଦି ତାଙ୍କ ପାଖରେ ନଥିବ ବି ସେ ଆଣିକି ଦିଅନ୍ତି ମୋତେ। ସେଇଟା ହିଁ କଷ୍ଟ ଲାଗେ କି ବାପାଙ୍କ କଥା ଭାବିଲେ ମୋତେ ବହୁତ କଷ୍ଟ ଲାଗେ କି ଆଜି ଯଦି ସେ କଷ୍ଟ କରୁଛନ୍ତି, ମାନେ ମୋ ଅଭାବ, ଆକ୍ଚୁଆଲି ମୁଁ ରୋଜଗାର କରୁଛି, କିନ୍ତୁ ମୋ ଅଭାବ କେବେ ସେମାନେ ଅଭାବ ହେବାକୁ ମୋତେ ଦେଉନାହାନ୍ତି। କି ମୋତେ ଖାଲି କୁହନ୍ତି, ସେ ଦିଅନ୍ତୁ ୟା ନ ଦିଅନ୍ତୁ, ତୁ ଟେନସନ୍ ନେନି, ମୁଁ ଅଛି, ଏଇ କଥା କୁହନ୍ତି। ସେଇଟା ହିଁ ବହୁତ ବଡ଼ କଥା ଲାଗେ। କିନ୍ତୁ ଅଭାବ ମୋ ବାପା କେବେ କରିବାକୁ ଦେଇନାହାନ୍ତି। ମୋ ବୋଉ କି ମୋ ବାପା ବୋଉ ମୋତେ କେବେ ଅଭାବ, ମାନେ ଆଜି ପର୍ଯ୍ୟନ୍ତ ଛୋଟରୁ ମୁଁ ଅବଶ୍ୟ କାମ କରି କରି ବଡ଼ ହେଇଛି, ପଇସା ମୋ ହାତରେ ଇନକମ୍ କରେ, କିନ୍ତୁ ମୁଁ ପଇସା ରଖେନି, ବାପା ବୋଉକୁ ଦେଇଦିଏ। କିନ୍ତୁ କଷ୍ଟ ଏତିକି ଲାଗେ କି ଏଇ ବୟସରେ ବାପା ବୋଉ ଯଦି ଘରେ ବସିକି ଖାଆନ୍ତେ, ମାନେ ମୁଁ ଆଉ ଟିକେ କିଛି ଇନକମ୍ କରିଥାନ୍ତି, ବାପା ବୋଉ ମୋର ଘରେ ରହିଥାନ୍ତେ, ମୋ ବାପା ଘରେ ରହିଥାନ୍ତେ, ଭଉଣୀମାନଙ୍କ ବାହାଘର, ସେମାନଙ୍କ ଭବିଷ୍ୟତ ଯଦି କରିଦେବି ତାହେଲେ ମୋତେ ଭଲ ଲାଗିବ। ଗୋଟେ ଇଚ୍ଛା ଅଛି କି ଭଗବାନ ଡାକୁଛି ଏତିକି, ମୁଁ ମୋତେ ସାହସ ଦିଅନ୍ତୁ କି ମୋ ଭଉଣୀମାନଙ୍କୁ ଭଲ ଘର ଦେଖି ବାହାଘର କରେଇଦେବି, ବାପା ବୋଉକୁ ମୁଁ ବସିକି ଖୁଆଇବା ପାଇଁ, ତାଙ୍କୁ ବସେଇକି ରଖିବି, ମୁଁ ନିଜେ ବରଂ ଖଟିବି, ଖୁଆଇବି, ଏତିକି ଭାବେ, ଆଉ କ'ଣ।
ଦିଦି, ଯେତେବେଳେ ଆପଣ ଯାଆନ୍ତି ବାହାରକୁ, ସେତେବେଳେ ଲୋକ, ବାହାର ଲୋକ ଯେତେବେଳେ ଆପଣ ବିକ୍ରି କରିବାକୁ ଯାଆନ୍ତି, ଆପଣ ସେତେବେଳେ ଲୋକ ଯେତେବେଳେ ଡୋର୍ ଖୋଲିକି ଆପଣଙ୍କଠାରୁ ପରିବା ନିଅନ୍ତି କି କ'ଣ, ଆପଣ ପ୍ରଶ୍ନ କିଛି କରନ୍ତି ଯେ କାହିଁକି ଏମିତି ହେଇକି ବୁଲୁଛୁ, କି କମେଣ୍ଟ ପାସ୍ କରିବା? ଆଜିକାଲିର ପିଲାମାନଙ୍କ କଥା ତ ଜାଣିଥିବେ, ଆପଣଙ୍କୁ କିଛି କୁହନ୍ତି?
ନା, କୌଣସି ଲୋକ ମୋତେ ଆଜି ପର୍ଯ୍ୟନ୍ତ କେହି କମେଣ୍ଟ ପାସ୍ କରୁନାହାନ୍ତି। କିନ୍ତୁ ସବୁ ଲୋକ, ମୁଁ ଯେତେ ଗାଁ ବୁଲେ, ମାନେ ପୁଅ ଛୁଆ, ଝିଅ ଛୁଆ ଦିଦି ନମସ୍କାର କୁହନ୍ତି ମୋତେ, ଯାଉ ଯାଉ ନମସ୍କାର କରିବେ ବାସ୍। ଆଉ ସ୍ତ୍ରୀ ଲୋକ ସମସ୍ତେ ଝିଅ ଆସିଲୁ ଆସିଲୁ, ଅଞ୍ଜନା ଆସିଲୁ ବୋଲେ ମୋ ଗାଡ଼ିର ହର୍ଣ୍ଣରୁ ସେମାନେ ଜାଣିଦେବେ କି ଅଞ୍ଜନା ଆସିଲା। ତ ଆସିଲେ ସମସ୍ତେ, ମୁଁ ସମସ୍ତଙ୍କୁ ପନିପରିବା ଦିଏ। ଦେଲା ପରେ ଯଦି ମୁଁ ରିଲ୍ସ ଫିଲ୍ସ କରିବାକୁ ଥିବ କରେ, ସେମାନେ ବି ଖୁସି ହେଇଯାଆନ୍ତି, କରିବାକୁ କୁହନ୍ତି କି ଆଜି କ୍ୟାମେରା କରିବୁନୁ କି, ଏଇ କଥା। ସେମାନେ ତ ଆସେନି କହିବାର, ତ କ୍ୟାମେରା କରିବୁନି ଏଇ କଥା। ମୁଁ କହିଲି ହଉ ଠିକ୍ ଅଛି, ରୁହ ରୁହ କରିବା। ତ ସାମାନ ଫାମାନ ଦେଇ ସାରିଲା ପରେ ମାନେ ଭିଡ଼ିଓ ଫିଡ଼ିଓ ସୁଟ୍ କରେ ଇନଷ୍ଟାଗ୍ରାମର।
ଆଚ୍ଛା, ଆପଣଙ୍କର ଇନଷ୍ଟାଗ୍ରାମରେ ବହୁତ ସ୍ୟାଡ଼୍ ଭିଡ଼ିଓଜ୍ ଆମେ ଦେଖିଛୁ। ମାନେ କ'ଣ ଏମିତି କଷ୍ଟ ଅଛି ଯେଉଁଟା କାହାକୁ ଆପଣ ସେୟାର କରିପାରିନଥିବେ? କିଛି ଅଛି କି? କିଛି ବି ମୋ ସହିତ ସେୟାର କରିପାରିବେ କି କ'ଣ ହେଇଛି ଏମିତି that Anjana ସବୁବେଳେ ସୋସିଆଲ ମିଡ଼ିଆରେ କାନ୍ଦନ୍ତି? କାହିଁକି ନା ଘରେ କାନ୍ଦିବାକୁ ବୋଧ ହୁଏ ସେ ସେତିକି ଫିଲ୍ କରନ୍ତିନି ଯେ ମୋ କାନ୍ଦ ଦେଖିଲେ ବାପା ମା ୱିକ୍ ପଡ଼ିଯିବେ। କ'ଣ ଏମିତି ହେଇଛି ଲାଇଫ୍ରେ ଯେଉଁଟାକି ଅଞ୍ଜନାଙ୍କୁ ବହୁତ କଷ୍ଟ ଦେଇଛି? କିଛି ବି ହେଇଛି? କ'ଣ ଭାବନ୍ତି କି ଯେ ଆଖିରେ ଲୁହ ପଳାଇ ଆସେ?
ଭାବେ, ମାନେ ସତ କଥା କହିବାକୁ ଗଲେ ମୁଁ ମଣିଷ ଚିହ୍ନିବାରେ ବାର ବାର ଭୁଲ କରିଦେଉଛି। ବାପା ମା ଛଡ଼ା ମୁଁ ବାହାର ଲୋକକୁ ଆଉ ଚିହ୍ନି ପାରୁନି। ସେ ସାଙ୍ଗସାଥି ଯେକୌଣସି ଲୋକ, ମାନେ ଦେଖ, ମାନେ ଲୋକ ମୋତେ ସାହାଯ୍ୟ ମାଗନ୍ତି, ସାହାଯ୍ୟ କଲା ପରେ ଭୁଲି ଯାଆନ୍ତି, କିନ୍ତୁ ମୋ କଥା ହିଁ ପଛରେ ଲୋକଙ୍କୁ ଖରାପ କୁହନ୍ତି। ସେଇ କଥା ଭାବି ମୋତେ ବହୁତ କଷ୍ଟ ଦିଏ। ଏମିତି ସାଙ୍ଗସାଥି ଅଛନ୍ତି ମୋର, ମାନେ ସାହାଯ୍ୟ ମାଗନ୍ତି, ସବୁ ପରିସ୍ଥିତିରେ ମୁଁ ସେମାନଙ୍କ ସାଥ ଦିଏ।
ବାକି ବୁଝନ୍ତୁ, ସେ ସାହାଯ୍ୟ କଥା ଛାଡ଼ନ୍ତୁ, ତ ଆଟଲିଷ୍ଟ ସେ ମୋ ସାଥ ତ ଦେଇଥିଲା, ସେଇଟାକୁ ଭାବୁନାହାନ୍ତି।
ଭଲ ପାଇବାରେ କେବେ ଧୋକା ଖାଇଛନ୍ତି କି? କେବେ ବି?
ନା ନା, ଭଲ ପାଇବାରେ ମୁଁ ଧୋକା ଖାଇନି।
ପାଇଛନ୍ତି କେବେ?
ନା ନା, ଭଲ ପାଇନି ମୁଁ।
ଆପଣଙ୍କୁ କିଏ ପାଇଥିବେ?
ହଁ, ମୋତେ ତ ବହୁତ ଲୋକ ପ୍ରପୋଜ କରୁଛନ୍ତି।
ଆଚ୍ଛା, କ'ଣ କୁହନ୍ତି?
ନାଇଁ, କୁହନ୍ତି, କିନ୍ତୁ ମୋତେ ଯେଉଁ ପ୍ରପୋଜ କରନ୍ତି ମୁଁ ଦେଖେ, ଦେଖିଲେ ମୁଁ ଘରେ ଆସି କହିଦିଏ ମୋ ବାପା ବୋଉକୁ। କାରଣ ମୁଁ ଏମିତି ହେଇଥିଲା, ମୋ ମନ ଭିତରେ କୌଣସି କଥା ରହେନି। ମୁଁ ଯଦି କିଛି ମୋବାଇଲରେ କି ମୋତେ ମେସେଜ୍ ଫେସେଜ୍ କିଏ କରନ୍ତି କି ଫଟୋ ଫଟୋ କିଛି ସେୟାର କରନ୍ତି, ମୁଁ ଏମିତି ମୁଁ ଜବ୍ କରେ, ଇଏ କରେ, ମୋତେ ବାହା ହେବ, I love you, ଏମିତି ସେମିତି ଯିଏ କୁହନ୍ତି, ମୁଁ ଆସିକି ଆମ ଘରେ ମୋ ବୋଉକୁ କୁହେ। ମୋ ବାପାଙ୍କୁ ତ କୁହେନି, ମୋ ବୋଉକୁ କୁହେ। ମୋ ବୋଉ ପାଖରେ ମୁଁ ସବୁ କଥା ସେୟାର କରିଦିଏ। ମୋ ବାପାଙ୍କୁ ଲୁଚେଇକି ମୋ ବୋଉ ପଇସା ବି ମୋତେ ଦେଇଦିଏ, 20,000, 30,000। ଆଉ ମାନେ ମୋ ବାପା ଦେବେ, କିନ୍ତୁ ମୋ ବାପା କହିବେ କରିବୁ କ'ଣ, କେଉଁ କାମରେ ଲଗେଇବୁ, ଏ କୋଶ୍ଚିନ୍ କରିବେ ମୋ ବାପା। କିନ୍ତୁ ମୋ ବୋଉ କୋଶ୍ଚିନ୍ କରିବନି। ମୋ ବୋଉକୁ କହିବି, ବୋଉ ତୁ 20,000 ଦେ, ମୁଁ ଆର ମାସକୁ ତ 40,000 ଦେ, ଏମିତି କହିକି ନେଇ ଆସିବି। ତ ମୋ ବୋଉ କେ ମାଗି ହେଉନି, କିନ୍ତୁ ସବୁ ମୋ ବାପାଙ୍କୁ ଲୁଚେଇକି ବି ବହୁତ ପଇସା ଦେଇଦେଇଛି। ତ ଦେଲା ପରେ ମାସେ 15 ଦିନ ପରେ ମୋ ବାପାଙ୍କୁ ଜଣେଇବ।
ଆଚ୍ଛା, ବାହା ହେବେ କି ହେବେନି ଆପଣ?
ବାହାଘର କଥା ନାଇଁ, ବାହାଘର କଥା ଭାବିଛି ଯେ ବାପା ବୋଉ ବି ବହୁତ ଗୁଡ଼ା ପ୍ରସ୍ତାବ ଆସିଲାଣି, ବାପା ବୋଉ ବି ପ୍ରେସର୍ କଲେ, ତ ମୁଁ ବାପା ବୋଉଙ୍କୁ ରାଣ ପକେଇଦେଲି କି ମୋ ଲାଇଫ୍ରେ ମୁଁ ବାହା ହେବିନି। କାରଣ ବାହା ନ ହେଇକି ଏତିକି କଷ୍ଟ ପାଉଛି, ମାନେ କିଛି ଲୋକ ଅଛନ୍ତି ଦେଖ, ତମ ଫିଲିଙ୍ଗସ୍ ବି ବୁଝିପାରିବେନି, କିଛି ଲୋକ ତମ ସାଥ ବି ଛାଡ଼ିଦିଏ। ତ ମୁଁ ଦୁନିଆକୁ ଦେଖୁଛି ନା, ଜାଣିପାରୁଛି ନା, ତ ଇଚ୍ଛା ଗୋଟେ ଆଉ କିଛି ବାହା ହେବାର ମୋର ମନରେ ନାହିଁ। ବାକି ଦୁଇ ଭଉଣୀକି ବାହାଘର କରିବି, କିନ୍ତୁ ଭଲ ଜାଗାରେ ବାହାଘର କରିବି, ସେମାନେ ଭଲରେ ରହିବେ, ଆମ ବାପା ବୋଉ ସାଥିରେ ରହିଲେ ସେଇଟା ହିଁ ମୋର ବହୁତ।
ଆପଣ ବାହା ହେବେନି?
ନା, ମୁଁ ବାହା ହେବିନି।
ପକ୍କା?
ପକ୍କା।
କିନ୍ତୁ ଭାଗ୍ୟ କଥା କହି ହେଉନି। ଏଇଠି ମୁଁ ଅଛି, ଯଦି ମୁଁ ଦେଖିଲି ଆପଣ ବାହା ହେଇଗଲେ, ତାହେଲେ ମୁଁ ନିଜେ ଆସିବି ପୁଣି ଥରେ ଇଣ୍ଟରଭ୍ୟୁ ନେବା।
ଠିକ୍ ଅଛି, ଠିକ୍ ଅଛି, ମୁଁ ବାହା ହେବିନି। ଆଉ ତମକୁ କହିଛି ମାନେ ଆଜି ନହେଲେ ତ କାଲି ଜାଣିବ ନା। ଅଲରେଡ଼ି ମାନେ ମୋର ବାହାଘର ସେମିତି ମୋ ମୋଟିଭ୍ ନାହିଁ ମାଇଣ୍ଡରେ, ସେ ଏବେ ପର୍ଯ୍ୟନ୍ତ ନାହିଁ କି ମୁଁ ବାହା ହେବି କି କ'ଣ କିଛି। ମୁଁ ଏପର୍ଯ୍ୟନ୍ତ ମାନେ ଲାଇଫଟା ବର୍ତ୍ତମାନ ପର୍ଯ୍ୟନ୍ତ ସେଟ୍।
ମାନି ନିଅନ୍ତୁ ଲେଟ୍ ଆପଣଙ୍କର ବାହାଘର ଠିକ୍ ହେଇଗଲା, ଆପଣ ବାହା ବି ହେଲେ, ବାହାଘର ପରେ ଆପଣ ଏଇ ଯେଉଁ ବିଜନେସ୍, ପରିବା ବିକା ହଉ କିମ୍ବା ଘର ଚଳେଇବା ହଉ, ୟାକୁ କେମିତି ମେଣ୍ଟେନ୍ କରିବେ ବୋଲି ଭାବିଲେ?
ସିଓର ମେଣ୍ଟେନ୍ କରିବି।
କେମିତି କରିବେ? ପୁଣି ପରିବା ବିକିବେ କି ବିକିବେନି?
ହଁ, ବିକିବି ନା।
ବାହା ହେଇସାରିଲା ପରେ?
ହଁ, ଯଦି ତମ ହଜବେଣ୍ଡ ତମ ସାଥ ଦେବ, କହିବ, ହେଲ୍ପ କରିବ, ଏ କାମଟା ଠିକ୍, ତାହେଲେ କରିବି ନିଶ୍ଚିତ।
ଆଉ ଯଦି ସିଏ କହିବ ମୁଁ ବାପା ମାଆଙ୍କୁ ପୋଷିଦେବି, ତୁ ପରିବା ବିକିନା?
ସେ କହିଲେ ବି ମୁଁ କହିବି ଇଏ ଗୋଟେ ଭଲ କାମ। ସମାଜ କ'ଣ କହିବ ମୁଁ ଜାଣିନି, ବାକି ନିଜେ ଚଳିକି ଖୁସିରେ ରହିପାରିବ।
କେତେ ଟଙ୍କା ଇନକମ୍ କରିଦେଉଛୁ ଅଞ୍ଜନା ଦିଦି?
ଏଇ ପରିବା ବେପାରରେ ଅଭାବ କ'ଣ ତମେ ଜାଣିପାରିବନି। ପଇସା ନ ରହୁ, କିନ୍ତୁ ଖାଇବ ପିଇବ ଅଏସ କରିକି ରହିବ। ପଇସା ନ ହଉ, ପଇସା ଆଟଲିଷ୍ଟ ପାଖରେ ବ୍ୟାଙ୍କ ବାଲାନ୍ସ ଥାଉ ୟା ନଥାଉ, କିନ୍ତୁ ଅଭାବ କିଛି ଜାଣିପାରିବନି। ସତ କଥା କହୁଛି, ଏ ପରିବା ବେପାରରେ ମାନେ ଆକ୍ଚୁଆଲି ମୁଁ ଗୋଟେ କଥା କହୁଛି, ମୁଁ ଧରିନିଅ ଗୋଟେ ଜିନିଷ 5 ଟଙ୍କାରେ ଆଣିଛି, ତାକୁ 2 ଟଙ୍କାରେ ଇନକମ୍ କରି ବେପାର କରେ। 50 କି 100 ମାନେ ଲାଭ କରି ମୁଁ ବେପାର କରେନି, କାରଣ ଲୋକଙ୍କୁ ଠକିଲେ ହେଇପାରିବନି।
ଆଚ୍ଛା ଦିଦି, ଆମେ ଯେତେବେଳେ ଘରୁ ବାହାରେ ଯେତେବେଳେ କୌଣସି ଗୋଟେ ଲୁନାରେ ଚଲେଇକି ଜଣେ ପରିବା ବିକିକି ଯାଏ, ତ ସେ ଗୋଟେ ଚିଲେଇକି ଯାଏ କି ଏଇଟା ଏତେ ଟଙ୍କା, ସେଇଟା ସେତେ ଟଙ୍କା। ଆପଣ ଯେତେବେଳେ ଯାଆନ୍ତି, ଆପଣ କ'ଣ କୁହନ୍ତି?
ନା ନା, ମୁଁ ଡାକେନି। ମୋ ଗାଡ଼ିର ହର୍ଣ୍ଣରେ ଲୋକ ଜାଣି ଦିଅନ୍ତି ଅଞ୍ଜନା ଆସିଗଲା। ସବୁ କୁଲା କି କାହାର କ'ଣ ନେଇକି ଘରୁ ପଳେଇ ଆସିବେ। ମାନେ ମୁଁ ଯଦି ଯିବି, ହର୍ଣ୍ଣ ଦୁଇଥର ତିନିଥର ଦେବି, ତ ଲୋକ ଜାଣିଦେବେ କି ଅଞ୍ଜନା ଆସିଗଲା। ସେ ଟାଇମ୍, ମୁଁ ଟାଇମ୍ ଅନୁସାରେ ଯାଏ, ଯେହେତୁ ଅଞ୍ଜନା ଆସିଗଲା, ସବୁ ବାହାରିକି ପଳେଇ ଆସିବେ। ଆଉ ନା, ଡାକିବାକୁ ପଡ଼େନି। ଆଉ ମାନେ ଲୋକ, ମୁଁ ଯେତେବେଳେ ହର୍ଣ୍ଣ ଦେବି, ଲୋକ ପ୍ରବଳ ଭିଡ଼ ହେଇଯାଆନ୍ତି। ତ ମୁଁ ଲୋକଙ୍କୁ ବିଦାୟ କଲା ପରେ ଦୁଇ ତିନିଟା ଲୋକ ଥିବେ, ରିଲ୍ସ ବନାଏ, ନହେଲେ ବନାଏନି। କାରଣ ହିସାବ ଭୁଲ ଭାଲ ହେଇଯିବ। ଯେତେବେଳେ ଲୋକ ନିଅନ୍ତି 200, 300, 400, 250 ଟଙ୍କା ନିଅନ୍ତି, ହିସାବ ଭୁଲ ଭାଲ ହେଇଯିବ। ତେଣୁକରି ସେ ସମୟରେ ମୁଁ ବ୍ଲଗ୍ କରେନି କି ଇନଷ୍ଟାଗ୍ରାମ ରିଲ୍ସ କରେନି। ଦୁଇ ତିନି ଜଣ ଥିବେ, ତାପରେ ଯାଇ ମୁଁ କରିବି।
ଆଚ୍ଛା, ଆପଣ ଯେଉଁ ଭଲ ପାଇବା କଥାଟା ମୁଁ ପଚାରିଲି, ଆପଣ ମନା ତ କରିଦେଲେ। କି ଜାଣି କାହିଁକି ମୋତେ ଗୋଟେ ଫିଲ୍ ହେଉଛି କି ଆପଣ ଗୋଟେ କାହାକୁ ଭଲ ଭଲ ପାଇଛନ୍ତି। ସତ କୁହନ୍ତୁ।
ନା ନା ନା, ନାଇଁ।
ବହୁତ ମିଛ ହେଇଯାଉଛି ଟିକେ।
ନା, ଆକ୍ଚୁଆଲି ସତରେ ମୁଁ ଭଲ ପାଇନି। କି ଆମ ଘରେ ବି ପଚାରିଦେବ କି ମୋ ସାଙ୍ଗସାଥି ପଚାରିଦେବ, ମୁଁ ଭଲ ପାଇନି। ଭଲ ପାଇବା ଚକ୍କର ମୋର ନାହିଁ।
କାହିଁ ଭଲ ଲାଗନ୍ତିନି ସବୁ?
ଧୋକେବାଜ ଦୁନିଆ ଭାଇ।
ଦୁନିଆ ଧୋକେବାଜ ନା?
ଲୋକମାନେ, ଦୁନିଆ ନୁହଁ, ଲୋକମାନେ ଆଉ।
ଆପଣ କେମିତି ଜାଣିଲେ ଧୋକେବାଜ ମାନେ ଧୋକା ଖାଇଛନ୍ତି?
ନା ନା, ମୁଁ ଧୋକା ଖାଇନି। ମୁଁ କ'ଣ ଦେଖୁନି କି ଆଖିରେ? ମୁଁ ବା ଦେଖୁଛି, ବହୁତ ଲୋକ ମୋ ସାଙ୍ଗସାଥି ବି ବହୁତ ଠକିକି ପଳେଇଛନ୍ତି।
ଆଚ୍ଛା, ଆପଣଙ୍କୁ ଯଦି କିଛି ଗୋଟେ ପ୍ରସ୍ତାବ ଆସିଲା, ସେ ଯଦି କହିଦେଲେ କି ଝିଅଟା ପରିବା ବିକୁଛି, ମୁଁ ବାହା ହେବି ନାହିଁ, ଆପଣ କ'ଣ କହିବେ ତାଙ୍କୁ?
ନା, ସେମିତି କେହି କହିବେନି ମୋତେ ଲାଗୁନି।
ମୋ ଇନଷ୍ଟାଗ୍ରାମ କି ମାନେ ଆମର ରିଲେଟିଭ୍ରେ ବି ଏମିତି ପ୍ରସ୍ତାବ ଆସୁଛନ୍ତି, ମୋ ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ଆସୁଛନ୍ତି କି ବହୁତ ଭଲ ଲାଗେ। ଆଉ ସେମିତି କିଏ କହିଲା ବେଳେ କାହିଁ ମୋତେ ଲାଗୁନି କି ପରିବା ବେପାର କରୁଛି, ମୁଁ ତାକୁ ବାହା ହେବି। ଇନଷ୍ଟାଗ୍ରାମ ମେସେଞ୍ଜର ଦେଖିବ, 2000 କି 4000 ଲୋକ ପ୍ରପୋଜ୍ କରୁଛନ୍ତି।
ଆଚ୍ଛା, କୁର୍ତ୍ତି, ଜିନ୍ସ ଏସବୁ କେବେ ଆପଣ ପିନ୍ଧନ୍ତି?
ଲୋକଙ୍କୁ ଏଇଟା ହିଁ ମୋର ଭଲ ଲାଗେ ସୋସିଆଲ ମିଡ଼ିଆରେ, ଏଇ ଷ୍ଟାଇଲ୍।
ମାନେ ଏଇ ଯେଉଁ ଗାମୁଛା?
ହଁ, ଲୋକଙ୍କୁ ଏଇ ଷ୍ଟାଇଲଟା ଭଲ ଲାଗେ କି ଏଇ ଗେଟଅପ୍ରେ କି ଭଲ ଲାଗେ କି ଲୋକ ଆଜିକାଲି ସର୍ଟ ସାର୍ଟ ପିନ୍ଧିକିରି ମାନେ ଇଜ୍ଜତ ବି ପଳାଉଛି। ଦେଖୁଛ ତ କେଉଁ ଭଳିଆ ମାନେ ରୋଷ୍ଟ ଫୋଷ୍ଟ ହେଉଛି। ତ ଲୋକ ମୋତେ, ରୋଷ୍ଟର ମାନେ ମୋ ଭିଡ଼ିଓ ନେଇକି ମୋତେ ସାଲ୍ୟୁଟ୍ କରୁଛନ୍ତି। ବାକି ମୋତେ ଲୋକ ପସନ୍ଦ କରନ୍ତି ଏଇ ଗେଟଅପ୍ରେ।
ଆଚ୍ଛା, ତ ଯେତେବେଳେ ଆପଣ ଯାଆନ୍ତି ଏଇ ଗେଟଅପ୍ରେ ହିଁ?
ହୁଁ, ଏଇ ଗେଟଅପ୍ରେ ହିଁ ଯାଏ। ମୋ ପରିବାର ବି, ମୋ ଭଉଣୀମାନଙ୍କୁ ବି ମୋ ବୋଉ କହେ କି ତମେ କେବେ ସର୍ଟ ଡ୍ରେସ୍ ପିନ୍ଧନି, ପୁରା ଲଙ୍ଗ୍ ଡ୍ରେସ୍ ପିନ୍ଧ। ମୁଁ ସିନା କୁର୍ତ୍ତି ଫୁର୍ତ୍ତି ପିନ୍ଧେ, ମୋ ଭଉଣୀମାନଙ୍କ ପାଇଁ ମୁଁ ଭଲ ଭଲ ଡ୍ରେସ୍ କିଣେ, କିନ୍ତୁ ମୋ ଭଳିଆ ଡ୍ରେସ୍ କିଣେନି। ଫିର୍ ବି ସେମାନେ ମୋ ଭଳିଆ ଡ୍ରେସ୍ ବେଳେବେଳେ ପିନ୍ଧେ। ମୁଁ ତାଙ୍କୁ କହିବି, ମୋ ଭଳିଆ କାହିଁ ପିନ୍ଧୁଛ? ସେ କହେ, ତୁ ପିନ୍ଧୁଛୁ, ଏମିତି କହେ। ମୋ ବୋଉ ବି ମୋ ଭଉଣୀମାନଙ୍କୁ କହେ କି ତମେ ସର୍ଟ ସର୍ଟ କେବେ ପିନ୍ଧନି, ଆଉ କି ତମ ବଡ଼ ଭଉଣୀର ଇଜ୍ଜତ ଉପରକୁ ଆଞ୍ଚ ଆସିବ। ଏସବୁ ଠିକ୍ ନୁହଁ ଝିଅ ପିଲାମାନଙ୍କର ଗେଟଅପ୍ ନା, ମାନେ ଆମ ଦେହଟା, ମାନେ ଆମ ଶରୀରଟା ପୁରା କପଡ଼ାରେ ଢାଙ୍କି ହେଇକି ରହିବା ନିହାତି ଦରକାର। କାରଣ ଆମ ସେଫ୍ ଜିନିଷ ହେଲା ଆମ କପଡ଼ା। ଆଉ ବାକି ସର୍ଟ ଭାଇରାଲ ହେବା ଚକ୍କରରେ ଆଉ ଏ ସର୍ଟ ଡ୍ରେସ୍ ପିନ୍ଧିକି ଫେମସ୍ ହେବା ଚକ୍କରରେ ନିଜ ଇଜ୍ଜତ ତ ପଳେଇବ ନା।
ଆଚ୍ଛା, ରାତିରେ ଯେତେବେଳେ ଆପଣ ଫେରୁଛନ୍ତି ଦିଦି, ସେତେବେଳେ କେହି ଗୋଟେ ଲୋକ ଖରାପ ଦୃଷ୍ଟିରେ ଆପଣଙ୍କୁ ଦେଖିବା କିମ୍ବା ରାସ୍ତା ରୋକ କରିବା ଏମିତି କେବେ ହେଇଛି?
ନା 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 ନା, ମୁଁ ଯେତେବେଳେ ରାତିରେ ଫେରେ ଲୋକ କୁହନ୍ତି, ଅଞ୍ଜନା ଆମେ ଯିବୁ କି ଛାଡ଼ିବାକୁ, ଏମିତି କୁହନ୍ତି। ବାକି ରାସ୍ତାରେ ବି ଲୋକ ଯିବା ଆସିବା, ମଦୁଆ ଲୋକ ଯାହା ଯିବା ଆସିବା କରୁଥିବେ, କେବେ କିଛି ଖରାପ କହିବେନି। ଝିଅ ଏବେ ଯାଉଛୁ, ଏତେ ରାତି ହେଲାଣି? ମୁଁ କହିଲି ହଁ ଏବେ ଯାଉଛି, ଏତିକି ବାସ୍। କେବେ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କେବେ ମୋତେ କିଏ ଖରାପ କହିଛି ମୁଁ ଏଇଟା ମୁଁ ଜାଣିନି।
ଦିଦି, ଯେତେବେଳେ ଆପଣ ଇନକମ୍ କରିବା ଷ୍ଟାର୍ଟ କଲେ, ଭାଇ ସେତେବେଳେ ରିଟର୍ନ କରିବାକୁ ଚାହିଁଲେନି?
ନା ନା ନା, ସେ ଆଉ ନା ନା, ରିଟର୍ନ କରେ ନା ନା ନା, କଣ୍ଟାକ୍ଟ ନା।
ଆଜି ପର୍ଯ୍ୟନ୍ତ? ଭୁଲିଗଲେ ଘରକୁ?
ଭୁଲିଗଲେ, ହଁ ପା। କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ତାକୁ ଭୁଲିନି। ସେ ପିଲାବେଳେ ଆମେ ଖେଳୁଥିଲୁ, ମଜାମସ୍ତି କରୁଥିଲୁ।
ସେ ଘରକୁ କେମିତି ଟୋଟାଲ ଭୁଲିଗଲେ?
ସେଇଟା
ଭଉଣୀ ତିନିଟାଙ୍କୁ ଭୁଲିଗଲେ, ବାପା ମାଙ୍କୁ ବି ଭୁଲିଗଲେ।
ସେଇଟା ପା, ସିଏ ନିଜେ ସାକ୍ରିଫାଇସ୍ କରୁନି କି ମୁଁ ଏସବୁ କରିକି ଆଇଲି। ସେ ନିଜେ ଗୋଟେ ମନରେ ଭାବିବା କଥା, ଯଦି ବି ମୁଁ ପଳେଇ ଆସିଲି, ମୋ ବାପା ମା ମୋ ଭଉଣୀମାନେ କେମିତି ରହିବେ, କେମିତି ଚଳିବେ। ସେ ଯଦି ତା ମାଇଣ୍ଡକି ଆଣୁନି, ତେବେ ଆମେ ଭାବୁଛୁ ସେ ବର୍ତ୍ତମାନ କେମିତି ଥିବ କ'ଣ। ଆମେ ସବୁବେଳେ ଭାବୁ, ସବୁବେଳେ ତା କଥା ଘରେ ପକାଉ। ସନ୍ଧ୍ୟା ହେଲେ ବେପାରରୁ ଫେରିଲେ ଖାଇଲା ବେଳେ କି ସେ କ'ଣ କରୁଥିବ, ଛୁଆମାନେ ତାର କ'ଣ କରୁଥିବେ, ଏମିତି ଭାବୁ। କିନ୍ତୁ ସେ ଭାବୁଛି ନା, ସେଇଟା ତାକୁ ହିଁ ଜଣାଥିବ।
ଯେ ଏ ଯେଉଁ ଦିନକୁ ଇନକମ୍ କେତେ ଟଙ୍କା ହେଇଯାଏ ଦିଦି ପରିବା ବିକ୍ରି କରିକି?
ଆମର ତ ଡେଲି 8,000 10,000 ଟଙ୍କା ପରିବା ଆସେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଲାଭ ବେଶୀ ଆମେ କରୁନୁ। ସତ କହିବାକୁ ଗଲେ ଲୋକ ତ ଗୁଡ଼ାଏ, ଯଦି ମୁଁ 5,000 ଟଙ୍କାର ସାମାନ ନେଇକି ଯାଇଥିବି, 2,000 ଟଙ୍କାର ପରିବା ବାକି ହିଁ ରହିଯିବ। ମାନେ
ଫିର୍ ବି କେତେ ଟଙ୍କା ହେଇଯାଏ ମାସକୁ, କେତେ ଇନକମ୍ ହେଇଯାଏ ଗୋଟେ ମିନିମମ୍?
ମାସକୁ ହେବ ସେଇ 30,000 ପାଖାପାଖି ଇନକମ୍ ହେବ। କିନ୍ତୁ ଆମର ଘରେ କ'ଣ 30,000 ଇନକମ୍ ହେଲା ମାନେ ଆମର ପିନ୍ଧିବା, ଖାଇବା ପିଇବା, ଏନ୍ଜୟ କରିବା ପଳାଉଛି, 20-25 ହଜାର ପଳାଉଛି ବାକି।
ଆପଣଙ୍କୁ ବି ଇଚ୍ଛା ହଉନି ଗୋଟେ ଲିପଷ୍ଟିକ୍ ଲଗେଇବା ପାଇଁ, ଗୋଟେ ସୁନ୍ଦର ମେକଅପ୍ଟେ ନେବା ପାଇଁ?
ନା, ଲିପଷ୍ଟିକ୍ ଲଗାଇବା ମୋତେ କାହିଁ ଭଲ ଲାଗୁନି। ମୋତେ କାହିଁ ଭଲ ଲାଗୁନି। ଯଦି ମୋ ଭଉଣୀମାନେ ବି ଲଗାନ୍ତି, ମୋ ବୋଉ ଗାଳି ଦିଏ। ହଁ ନା, କହୁଛୁ ତୁ କାହିଁ, ତମେ କାହିଁ ଏସବୁ ଲଗାଉଛ? ମୁଁ ମାନେ ମୋ ମଝିଆ ଭଉଣୀଟା ଲଗେଇବା ଏତେ ପସନ୍ଦ କରେନି। ମୋ ସାନ ଭଉଣୀଟା ଯେତେବେଳେ ଲଗେଇବ, ମୋ ବୋଉ ଗାଳି ଦେବ ତାକୁ, କହିବ ଯେ ସେ ଲିପଷ୍ଟିକ୍ କାହିଁ ଲଗାଉଛୁ? ଯଦି ବାଡ଼ି ଫାଡ଼ି ଧରିକି ଆସିବ ତାହେଲେ ସେ ପୋଛିଦେବ।
ଆଚ୍ଛା ଦିଦି, ତମର ଫ୍ୟାନ୍ସ ଅଛନ୍ତି ବହୁତ, ଆଉ ଏଇସବୁ ଷ୍ଟୋରି ପରେ ଅନେକ ଫ୍ୟାନ୍ସ ଜଡ଼ିତ ବି ହେଇଥିବେ। କ'ଣ କହିଲେ ଆପଣଙ୍କୁ ଯେ ଇନ୍ସପାୟାର କେତେ ହୁଅନ୍ତି ଆପଣଙ୍କ ଠାରୁ? କ'ଣ କୁହନ୍ତି ଆପଣଙ୍କୁ ଡିଏମ୍ରେ?
ବହୁତ ଭଲ କୁହନ୍ତି, ବହୁତ ଭଲ ଭଲ ମେସେଜ୍ କରନ୍ତି। ମାନେ ସତ କଥା କହିବାକୁ ଗଲେ ମୋତେ କମେଣ୍ଟ ଗୋଟେ ଦୁଇଟା ଖରାପ ଆସିଥାଇପାରେ, କିନ୍ତୁ ମେସେଜ୍ ମୋର ଡେଲି 1000ରୁ 2000 ମେସେଜ୍ ଆସେ। ମୁଁ ସମସ୍ତଙ୍କୁ ତ ରିପ୍ଲାଏ ଦେଇପାରୁନି, ସରି ସମସ୍ତଙ୍କୁ, ଆଉ ରିପ୍ଲାଏ ଦେଇପାରୁନି। ଯେକୌଣସି ଲୋକଙ୍କୁ ବି ରିପ୍ଲାଏ ଦେଉଛି, ମୋର ସମୟ ଆସିଲେ ଦିଏ। ତ ବହୁତ ଭଲ ଭଲ, ଦିଦି ବଢ଼ିଆ କାମ କରୁଛନ୍ତି, ଆପଣଙ୍କ ପରିବାରକୁ ଜଗନ୍ନାଥ ମଙ୍ଗଳ କରି ରଖନ୍ତୁ, ଏମିତି ସବୁ ବହୁତ ମାନେ ଡେଲି 1000ରୁ 2000 ମେସେଜ୍ ମୋ ପାଖକୁ ଇନଷ୍ଟାଗ୍ରାମରେ ଆସେ। କିନ୍ତୁ ବହୁତ ଖୁସି ଲାଗେ ମେସେଜ୍ ଦେଖିକି। ଆଉ ଲୋକ ମୋ ଭିଡ଼ିଓ ଫିଡ଼ିଓ ନେଇକି ଷ୍ଟୋରି ଦିଅନ୍ତି, ଆଉ ସେମାନେ ମାନେ ମୁଁ ଯେଉଁ ଭିଡ଼ିଓ କରିଥିବି ସେମାନେ ନେଇ କୁହନ୍ତି, ଅଞ୍ଜନା ଦିଦି ଏମିତି ସେମିତି କୁହନ୍ତି, ଖୁସି ଲାଗେ।
ଆଚ୍ଛା, ଆପଣ ସେଫ୍ ରହିବା ପାଇଁ ପୁଅଙ୍କ ଗେଟଅପ୍ଟାକୁ ଆପଣେଇଲେ ନା?
ନିଜକୁ ସେଫ୍ ରଖିଛି।
କାହିଁକି ଭାବିଲେ ଦ୍ୟାଟ୍ ଏଇଟାକୁ ଆପଣେଇଲେ ମାନେ ମୁଁ ସେଫ୍ ରହିବି?
ଗୋଟେ କଥା ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ଆପଣ ଏଇଠରୁ ଗଜପତି ଯାଇପାରିବେ ଗାଡ଼ିରେ ଏକୁଟିଆ? ତ ମୁଁ ନେଇକି ଆସିଛି ମୋ ଗାଡ଼ି। ସେତିକି ସାହସ ରହିବା ଦରକାର। ଦେଖ, କୌଣସି ଲୋକଙ୍କ ସହିତ ଦୁଶ୍ମନୀ ରହିଲା ଯଦି ଆମର, ତ ଆମକୁ ଡର ଲାଗିବ। ତ ଆମେ ସମସ୍ତଙ୍କ ସହିତ ମିଳି, ଯଦି ତୁମର ବି ଭୁଲ ହେଇଗଲା, ତ ତୁମକୁ ବୁଝେଇବା ଦରକାର କି ତୁମର ଭୁଲ, ଆଜି ନାହିଁ ତ କାଲି ବୁଝିବ ନା। ଦୁଶ୍ମନୀ କଲେ କିଛି ଲାଭ ନାହିଁ। କୌଣସି ଲୋକ ସହିତ ଦୁଶ୍ମନୀ କରନି। ଯଦି ସେ ବୁଝିପାରୁନି, ଆଟଲିଷ୍ଟ ଆଜି ନାହିଁ ତ କାଲି ସେ ବୁଝିବ। ସେ ପର୍ଯ୍ୟନ୍ତ ଆପଣ ବି ୱେଟ୍ କରି ରୁହନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ।
ଯେ ନା, ଯେଉଁ ସେଫ୍ ରହିବା ପାଇଁ ପୁଅଙ୍କ ଡ୍ରେସ୍କୁ ଆପଣେଇବାର ଲଜିକ୍ଟା କ'ଣ, ମୋତେ ସେଇଟା ବୁଝାନ୍ତୁ।
ପୁଅ ଡ୍ରେସ୍ ନୁହଁ, ଏସବୁ ଲେଡ଼ିଜ୍ ଡ୍ରେସ୍। କିନ୍ତୁ ଏଇ ଲଜିକ୍ଟା ମାନେ କ'ଣ, ଦେଖ, ଗୋଟେ କଥା ଆଟଲିଷ୍ଟ କହିଲେ, ମୋତେ ଆକ୍ଚୁଆଲି କହିବାକୁ ଗଲେ ମୋତେ ସର୍ଟ ସାର୍ଟ, ସର୍ଟ ଡ୍ରେସ୍ ପିନ୍ଧିବା ପାଇଁ ହିଁ ଭଲ ଲାଗେନି। ମୁଁ ଛୋଟ ବେଳରୁ, ହଁ, ପୁରା ଛୋଟ ବେଳରୁ ମୋତେ ମୋ ଦେହ ପୁରା ଢାଙ୍କି ହେଇକି ରହିବ କପଡ଼ାରେ, ମୁଁ ବହୁତ ଭଲ ଲାଗେ, ସେତିକି ହିଁ ମୋତେ। ଆଉ ଲୋକଙ୍କୁ କ'ଣ କହିଲେ, ଲୋକ ସେଇଟା ତମ ଉପରେ ଡିପେଣ୍ଡ ହେବେ। ତମେ କ'ଣ ପିନ୍ଧିବ, କ'ଣ ଖାଇବ, ସେଇଟା ତମ ଉପରେ ଡିପେଣ୍ଡ। ମୁଁ ସିନା କହିଦେବି ଏଇଆ ପିନ୍ଧନି, କିନ୍ତୁ ତମ ଇଚ୍ଛା କ'ଣ ବଦଳିଯିବ କି? ବଦଳିବନି। ତ ମୁଁ ସେଥିପାଇଁ କହୁଛି କି ଯଦି ବି ପାରୁଛ ନିଜକୁ ସେଫ୍ ରଖିବାକୁ, ନିଜ ଦେହଟାକୁ ଢାଙ୍କିକି ରଖ।
ଆଚ୍ଛା ଦିଦି, ଜୀବନର ସବୁଠୁ କଷ୍ଟଦାୟକ ଦିନ ଆପଣଙ୍କ ପାଇଁ କ'ଣ ଥିଲା, ଯେଉଁଟାକି ଲାଇଫ୍ରେ କେବେ ଭୁଲିବେନି ଆପଣ?
କଷ୍ଟ ଯେତେବେଳେ ଆମ ଭାଇ ପଳେଇଥିଲା, ସେତେବେଳେ କଷ୍ଟ ଥିଲା। ସେ ଲାଇଫ୍ଟା ଆମେ ଭୁଲି ହେବୁନୁ, ମାନେ ଭୁଲି ପାରିବୁନି, ମୋ ପରିବାର ଭୁଲି ପାରିବନି। ସେତେବେଳେ ଭୁବନେଶ୍ୱର ଆସିକି ମାନେ କ୍ୟାସ୍ ବାସ୍ ଲାଗିଲା, ଏମିତି 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଇଆଡ଼ୁ ତିଆଡ଼ୁ ପଇସା ଆଣିଥିଲୁ। ଆସିକି ଭୁବନେଶ୍ୱରରେ ବାପା, ବୋଉ, ମୁଁ, ମୋ ପୁରା ପରିବାର ଆମେ ରହିକି ଖଟିକି ସେ ପଇସା ସୁଝିଛୁ। ସେ କଥା ଆଜି ବି ମନେ ଅଛି। ଓଳେ ଖାଇକି ଓଳେ ଉପାସ ରହିଥିଲୁ, ସେ କଥା ତ ଛାଡ଼। ମାନେ ସେତେବେଳେ ଯେତେବେଳେ ଭାଇ ଆମ ପାଖରେ ଥିଲା, ମୋ ଛୋଟ ଭଉଣୀ ଜନ୍ମ ହେଇନଥିଲା, ମୁଁ ପୁରା ଟିକିଟେ ହେଇଥିବି। ସେ ଯୁଆଡ଼େ ବି ଯାଉ, ଯେଉଁ ଗୋଟେ ଛୋଟ ଜିନିଷଟେ ବି ଯଦି କିଛି ଖାଏ ନା, ସେ ମୋତେ ନ ଦେଇକି ଖାଇବନି। ମୁଁ ଭାବେ ସବୁବେଳେ କି ଏବେ ବି ଭାବେ କି ଏତେ ସବୁ ବିତି ଯାଇଥିଲା, ଗାଧେଇବାକୁ ଯଦି ତା ସାଥିରେ ମୋତେ ନେଉଥିଲା, ତ ଆଜି ସେସବୁ ଦିନ ଭୁଲିଗଲା କେମିତି? ତାକୁ କ'ଣ ମନେ ପଡ଼ୁନି ଟିକେ ବି? ମାଇଣ୍ଡକି ଆସିବ କି ନାହିଁ କି ମୋ ଭଉଣୀଟା ସହିତ ମୁଁ ଏମିତି କରୁଥିଲି, ସେମିତି କରୁଥିଲି, ଆମେ ମିଶିକି ଯୁଆଡ଼େ ସିଆଡ଼େ ଯାଉଥିଲୁ, ବୁଲୁଥିଲୁ, କାଠ ଆଣୁଥିଲୁ, ଏସବୁ କଥା ତାର କେମିତି ମନେ ନାହିଁ? ମୁଁ ଏଇ କଥା ଭାବୁଛି ଖାଲି।
ପର ଝିଅ ଆସିବା ପରେ ଭାଇମାନେ ବଦଳି ଯାଆନ୍ତି କି?
ପର ଝିଅ ଆସିଲା ପରେ ଭାଇମାନେ ଝିଅ ପାଇଁ ବଦଳନ୍ତି, ନିଜେ ବଦଳିଯିବି ବୋଲି ବଦଳି ଯାଆନ୍ତି। ବାକି ମୁଁ ବଦଳେଇ ଦେବି ଜଣକୁ, ମୋତେ କିଏ ବଦଳେଇ ଦେବ ସେଇଟା ହେଇପାରିବନି, ଚାନ୍ସ ନାହିଁ। ମୋତେ କିଏ ବଦଳେଇ ଦେବ ସେଇଟା ଚାନ୍ସ ନାହିଁ। ବାକି ଅଲଗା ଝିଅଟି ଯଦି ଘରକୁ ଆସିଲା, ତ ଝିଅଟା ଯଦି ମୋ ନିଜ ମା ବାପା ଘର, ମାନେ ନିଜ ଘର ବୋଲି ଯଦି ହ୍ୟାଣ୍ଡେଲ୍ କରିପାରିବ, ତେବେ ଠିକ୍ଠାକ୍ ଚାଲିବ।
ଆପଣମାନେ କ'ଣ ଆକ୍ସେପ୍ଟ କଲେନି ତାଙ୍କୁ?
ଆମର କାଷ୍ଟ ପ୍ରୋବ୍ଲେମ୍ ହେଇଯାଉଛି ତ, ତେଣୁକରି ଆକ୍ସେପ୍ଟ କଲୁନୁ।
ତ ସେ ପଳେଇଲେ?
ହଁ, ସେ ବି ଜଣେଇ ନଥିଲା ଏସବୁ ଭଲ ପାଉଛି, ଇଏ କରୁଛି, ଆମେ ବି ଜାଣିନଥିଲୁ ଯେତେବେଳେ।
ଆପଣଙ୍କୁ ଯଦି କେହି ପୁଅ କୁହେ, ମୋ ସହିତ ପଳେଇ ଚାଲ, ମୁଁ ତୋତେ ଭଲରେ ରଖିବି, କାହିଁକି ଏଠି ବିକ୍ରି ବାକ୍ରି କରୁଛୁ, ମୁଁ ବହୁତ ଧନୀ, ମୋ ସହିତ ପଳେଇ ଚାଲ, ମୁଁ ବହୁତ ଖୁସିରେ ରଖିବି, ଆପଣ କ'ଣ କରିବେ?
ମୁଁ ନା, ମୁଁ ଚାନ୍ସ ନାହିଁ, ମୋ ବାପା ମା ଛାଡ଼ି ମୁଁ କୁଆଡ଼େ।
ଉତ୍ତର କ'ଣ ଦେବେ ସେ ପିଲାକୁ?
ସେ ପିଲାକୁ ଉତ୍ତର କିଛି ନୁହଁ। ଯଦି ଶୁଣ, ଯଦି ସେ ସେମିତି କହିଲା, ସେ ଯଦି ମୋ କାଷ୍ଟର ହେଇଥିବ, ମୋ ଲେବୁଲର ହେଇଥିବ, ମୁଁ ଧନୀ ଲୋକକୁ ଚାହିଁକି ଦେଖିକି ବାହା ହେବାକୁ ଚାହୁଁନି। ଗୋଟେ ସେ ଗରିବ ହେଇଥାଉ, କିନ୍ତୁ ମନଟି ଥିବା ଦରକାର, ମନଟା ସଫା ଥିବା ଦରକାର। ଆଉ ଓଳିଆ ସିଏ ଯେମିତି ଚଳିବ, ଭିକ ମାଗିବ, ତା ସହିତ ମୁଁ ବି ଭିକ ମାଗିବାକୁ ଯିବି, ପଛେଇବିନି, ଦୁଃଖ ଲାଗିବନି ସେଇଟା। କାରଣ ଯେହେତୁ ଯାହାକୁ ବାହା ହେଇକି ଯାଇଛ, ସଂସାର କରିଛ, ସେ ଯଦି ଭିକ ମାଗେ, ତମେ ବି ତା ସହିତ ଭିକ ମାଗିଲେ ତାଠୁ ବଡ଼ କଥା କିଛି ନୁହଁ। ବାକି ସିଏ ଯଦି ମୋ ଲେବୁଲର ହେଇଥିବ, ମୋ ମନକୁ ବୁଝିପାରୁଥିବ, ସେଭଳିଆ ପିଲା ହେବ, ତେବେ ମୁଁ ତାକୁ କହିବି ନା ଯିବା କଥା କହନି, ମୋ ଘରେ ଡାଇରେକ୍ଟ କହ। ବାହାଘର କରିବା ଯଦି ରାଜି ହେବେ, ବାହାଘର କରିବା ରାଜି ହେବେ, ବାହା ହେଲା ପରେ ଯାହା ହେବ ଦେଖାଯିବ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି କହିବନି?
ଫ୍ୟାନ୍ସ ମାନଙ୍କୁ କ'ଣ କହିବି? ତ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ thank you. ଆଉ ବହୁତ ସାରା ସାଙ୍ଗ ବି ଅଛନ୍ତି, ବହୁତ ସାରା ଗଦ୍ଦାରି କରୁଛନ୍ତି ମୋ ସହିତ, ସେମାନଙ୍କ ପାଇଁ ଦୁଃଖ ଲାଗୁଛି। ଆଟଲିଷ୍ଟ କାନ୍ଦେ ମୁଁ। ଇନଷ୍ଟାଗ୍ରାମ ମୋତେ ବହୁତ ଲୋକ କୁହନ୍ତି କି ଦିଦି, ତୁମେ ସ୍ମାଇଲ୍ରେ ହିଁ ଭଲ ଲାଗ, ଜମା କାନ୍ଦନି, ଭଗବାନ ଅଛନ୍ତି। ମୁଁ ଏମିତି ସିନା ଲେଖିଦିଏ, ଷ୍ଟୋରି ଫୋରି ପକେଇଦିଏ, କିନ୍ତୁ କିଛି ବେଇମାନି ସାଙ୍ଗମାନଙ୍କ ପାଇଁ ମୁଁ ଆଜି କାନ୍ଦୁଛି। କାରଣ ଦେଖ, ମୁଁ ଗୋଟେ କଥା କହୁଛି, ବନ୍ଧୁ ଏମିତି ହେବା ଦରକାର କୃଷ୍ଣ ସୁଦାମା ଭଳିଆ, ବୁଝିଲ ନା? ତମ ପାଖରେ ଧନ ସମ୍ପତ୍ତି ଦରକାର ନାହିଁ, ବାକି ଛୋଟିଆ ମନଟି ଥିବା ଦରକାର। ଯଦି ତମ ବନ୍ଧୁ ପରିସ୍ଥିତିରେ କିଛି ପରିସ୍ଥିତିରେ ପଡ଼ିଛି, ତା ପରିସ୍ଥିତି ସାଥ ଦେବା ଦରକାର, ସେଭଳିଆ ବନ୍ଧୁ ହେବା ଦରକାର। ଆଉ ବେଇମାନି କରିବା ବନ୍ଧୁ ଆକ୍ଚୁଆଲି ମୋତେ ପସନ୍ଦ ନାହିଁ, ମୁଁ ସେମାନଙ୍କଠୁ ଦୂରେଇ ଯାଏ।
Thank you, thank you so much.
ବହୁତ ଦିନ ପରେ ଅଞ୍ଜନା ଦିଦି ଦେଖା ହେଇଥିଲେ ଆଉ ପୁଣି ସେଇ କଥା ହିଁ କହିବି ଯେ ତାଙ୍କ ଜୀବନରେ ବୋଧହୁଏ ଅନେକ କିଛି ବଦଳି ଯାଇଛି ଆଉ କିଛି ବଦଳି ନାହିଁ ମଧ୍ୟ। ଆଶା କରିବି ଝିଅମାନେ ଯେଉଁମାନେ ପଇସା କିଛିଟା କମେଇବା ପାଇଁ, ନିଜ ସକ୍ ମେଣ୍ଟେନ୍ କରିବା ପାଇଁ ଖରାପ ରାସ୍ତାକୁ ଯାଉଛନ୍ତି, ଅଞ୍ଜନା ଦିଦି
ଗୋଟେ କଥା କହିବି। ଆଜିକା ଡେଟ୍ରେ ଝିଅମାନେ ମୁଁ ଯେତେ ଦେଖିଛି, ଯେତିକି ଦେଖିଛି, ପଇସା ପାଇଁ କିଛି ବି କରନ୍ତି, ଇଜ୍ଜତ ବି ଦେଇ ଦିଅନ୍ତି। ଥରେ ଭାବ ଯାହା ଗୋଟେ କଥା କହୁଛି, ଆଜିକା ଦୁନିଆରେ କୌଣସି ଜିନିଷ ଅଛପା ନାହିଁ, ସବୁ ବାହାରକୁ ପଳେଇ ଆସିବ।
କୁହନ୍ତି ଯେ ଆମେ ମଜବୁରୀରେ କରୁ।
ଆଜି ନାହିଁ ତ ହୁଏତ କାଲି ଆସିବ। ଜାଣିଥାଅ, ମନେ ରଖିଥାଅ। ସବୁ ମାନେ ଯେଉଁମାନେ ଏଭଳିଆ କାମ କରୁଛ, ସେଇ ଝିଅମାନଙ୍କୁ ଖାଲି ଖାସ କରି କହୁଛି କି ଭାଇ, ଇଜ୍ଜତ ଥରେ ଗଲେ ଆଉ ଆସିବନି। ଯେତେବେଳେ ଜନ୍ମ ହୁଏ ସେତେବେଳେ ତୁମ ଇଜ୍ଜତ ଧରିକି ଆସ, ଯେତେବେଳେ ମରିବ ସେତେବେଳେ ତୁମ ଇଜ୍ଜତ ନେଇକି ମରିବ। ଏ କିଛି ଲୋକମାନେ, କିଛି ଅଭଦ୍ର ଲୋକମାନଙ୍କୁ ନିଜ ଇଜ୍ଜତ ଦେଇ ଦେଇକି ଦି ପଇସା ରୋଜଗାର କରିବା ପାଇଁ ସେଇଟା ତୁମର ପେସା ବୋଲି ଭାବନି। ପେସା ହାର୍ଡ଼ ୱାର୍କର, ମାନେ ହାର୍ଡ଼ ପରିଶ୍ରମ କର, ଯେଉଁଥିରେ ଲୋକ କହିବେ ହାର୍ଡ଼ ପରିଶ୍ରମ କରିକି ପଇସା ଇନକମ୍ କରୁଛି। କିଏ ତ କହିବେନି ଇଜ୍ଜତ ବିକି ପଇସା ଇନକମ୍ କରୁଛି। ଆଉ ବହୁତ ଝିଅ ଅଛନ୍ତି, ନିଜ ଇଜ୍ଜତ ବିକି ଦିଅନ୍ତି। ଯଦି ବି ଯାହାକୁ ଇଜ୍ଜତ ବିକୁଛ, ତାକୁ ମ୍ୟାରେଜ୍ କରିକି ରୁହ ନା। ତମେ ତାକୁ ଇଜ୍ଜତ ଦେଇଦେବ, ତାପରେ ଆଉ ଜଣଙ୍କ ପାଖକୁ ପଳେଇବ। ଏସବୁ ଭାଇ ଦୁନିଆ ପାଇଁ ଜମା ବି ଠିକ୍ ନୁହଁ। କାରଣ ଆଜିକା ଡେଟ୍ରେ ନାରୀମାନଙ୍କୁ ହିଁ ବହୁତ ଖରାପ କୁହାଯାଏ। ନାରୀମାନଙ୍କୁ ଜଣେ ଗୋଟାଏ ନାରୀ ପାଇଁ ପୁରା ସମାଜ ନାରୀ ଖରାପ ହେଇଯାଆନ୍ତି। ତେଣୁକରି ସବୁ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଧରିନିଅ ତୁମ ଇଜ୍ଜତ କାହାକୁ ଦେଇଦେଇଛ, ତମେ ତା ସହିତ ମ୍ୟାରେଜ୍ କରିକି ଲାଇଫ୍ ଟାଇମ୍ ପାଇଁ ରୁହ। ସେ ଯିଏ ବି ହଉ ନା, ସେ ଯଦି ତମେ ଇଜ୍ଜତ ଦେଲା ପୂର୍ବରୁ ଭାବ କି ମୋ ଇଜ୍ଜତ ଯଦି ସେ ନେଇଛି, ମୁଁ ତା ସହିତ ସାରା ଲାଇଫ୍ ଟାଇମ୍ ରହିବି, ଏଇ କଥା ଭାବିକି ତାକୁ ଇଜ୍ଜତ ଦିଅ। ତ ତାକୁ ଦେଇ ସାରିଲା ପରେ ପୁଣି ତାଠୁ କଟିକି ଆଉ ଜଣଙ୍କ ପାଖକୁ ଯିବା, ଏସବୁ କାମ ଆକ୍ଚୁଆଲି ସତରେ କହିବି, ଆଟଲିଷ୍ଟ ସେ ସମାଜ ପାଇଁ ବହୁତ ବ୍ୟାଡ଼ ନ୍ୟୁଜ୍। ତମର ଶିଖିକି ଛୋଟ ଛୋଟ, ତମର ଦେଖିକି ଛୋଟ ଛୋଟ ଛୁଆମାନେ, ଆଜିକା ଜେନେରେସନ୍ର ଛୁଆମାନେ କ'ଣ ଶିଖିବେ? ଏମିତି କିଛି କର ସମାଜ ପାଇଁ, ଯାହାକି ଆଜିକା ଛୋଟ ଛୋଟ କୁନି କୁନି ଭଉଣୀମାନେ ଯେ କି ଭବିଷ୍ୟତରେ ସେମାନଙ୍କର ଜୀବନରେ ବହୁତ ଭଲ ଭଲ କାମ କରିବା ପାଇଁ ମାନେ ଇଚ୍ଛା କରିବେ।
ତ ନିହାତି ଭାବରେ ଦିଦି ଯେମିତି କହିଲେ କି ନିଜର କୌଣସିଟା ଜିନିଷ ଗୋଟେ ମେଣ୍ଟେନ୍ କରିବା ପାଇଁ ଆପଣ ଖରାପ ରାସ୍ତାକୁ ବାଛୁଛନ୍ତି ଆଉ ପଇସା କମାଇବା ପାଇଁ ଆପଣ କିଛି ବି କରୁଛନ୍ତି, ଆଉ ପଚାରିଲେ କହୁଛନ୍ତି ଯେ ଏଇଟା ଆମେ ମଜବୁରୀରେ କରିଦେଲୁ। କିନ୍ତୁ ଅଞ୍ଜନା ଦିଦି ଏମିତି ଗୋଟେ ଉଦାହରଣ ସେ ସବୁ ଝିଅଙ୍କ ପାଇଁ ଯେ ତମ ଭଗବାନ ତୁମକୁ ଜନ୍ମ ଦେଇଛନ୍ତି, ଗୋଡ଼ ହାତ ଦେଇଛନ୍ତି, ମାନେ ତୁମେ କିଛି ବି କରିକି ପଇସା କମାଇ ପାରିବ। ଆଉ କିଛି ବି ମାନେ ନୁହେଁ ଯେ ଖରାପ ରାସ୍ତାକୁ ଯିବ। ବହୁତ କିଛି ରାସ୍ତା ଅଛି ଯେଉଁଥିରେ ଆପଣ ପଇସା କମେଇ ପାରିବେ ଆଉ ନିଜ ଲାଇଫକୁ ମେଣ୍ଟେନ୍ କରିପାରିବେ। ଅଞ୍ଜନା ଦିଦିଙ୍କ ଠାରୁ ବହୁତ କିଛି ଝିଅ ଶିଖିବା ଦରକାର ଯେ ବାପ ମାଆଙ୍କ ପାଇଁ ଆମେ କ'ଣ କରିପାରିବା, ଆଉ ବାପ ମା ହିଁ ଜୀବନର ଗୋଟିଏ ସତ୍ୟ। ଆଶା କରୁଛି ଆପଣ ତାଙ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇପାରିବେ। ମୁଁ ରହୁଛି ଏବେ, ନମସ୍କାର।